ନମସ୍କାର, ମୁଁ ସୁଚିସ୍ମିତା, ଗାଁ ଲାଇଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଗାଁରେ ଘଟୁଥିବା ପ୍ରତ୍ୟେକ ଛୋଟ ବଡ଼ ଖବରର ତର୍ଜମା କରିବୁ, ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବୁ, ଆପଣଙ୍କ ଅଞ୍ଚଳର ଅଧିକାରୀ ଓ ଜନପ୍ରତିନିଧିଙ୍କ ଠାରୁ ଉତ୍ତର ଲୋଡ଼ିବୁ। ଆରମ୍ଭ କରିବା ଆମର ସ୍ୱତନ୍ତ୍ର ବୁଲେଟିନ୍ ଗାଁ ଲାଇଭ୍। ହେଲେ ତା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ମାଲକାନଗିରି ଚିତ୍ରକୋଣ୍ଡା ଜଗନ୍ନାଥଗୁଡ଼ା ପାହାଡ଼ରେ ଲାଲ ବାହିନୀ କ୍ୟାମ୍ପ ଧ୍ୱଂସ। ଏନକାଉଣ୍ଟରରେ କିଛି ମାଓବାଦୀ ନିହତ ସନ୍ଦେହ। ଘଟଣାସ୍ଥଳରୁ ବନ୍ଧୁକ ଗୁଳି ଜବତ। ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। କୁନ୍ଦୁଲି ନାବାଳିକା ଦୁଷ୍କର୍ମ ଓ ଆତ୍ମହତ୍ୟା ଘଟଣା। ମୂଷାଗୁଡ଼ା ଗାଁରେ ପହଞ୍ଚି ତଦନ୍ତ କଲେ ଜାତୀୟ ଏସ୍ସି କମିଶନଙ୍କ ସଦସ୍ୟ। ପରିବାର ଲୋକ ଓ ସ୍କୁଲ ଶିକ୍ଷକଙ୍କ ସହ ଆଲୋଚନା। କେନ୍ଦୁଝର କଦଳୀବାଡ଼ିରେ ଅପହଞ୍ଚ ସରକାରୀ ଯୋଜନା। ନଳକୂଅ ଅଛି କିନ୍ତୁ ବାହାରୁନି ପାଣି। ସ୍କୁଲ ଅଛି କିନ୍ତୁ ଶିକ୍ଷକ ନାହାନ୍ତି। ପ୍ରଶାସନକୁ ଜଣାଇଲେ ବି ସମାଧାନ ହେଉନଥିବା ଅଭିଯୋଗ। ସରିଲା 14ତମ ଧଉଳି କଳିଙ୍ଗ ମହୋତ୍ସବ। ନୃତ୍ୟଶିଳ୍ପୀ ଗୁରୁ ସୋନାଲ ମାନସିଂଙ୍କୁ ରୁଚିବୁଦ୍ଧ ସମ୍ମାନ। କଥକ ଓ କୁଚିପୁଡ଼ି ନୃତ୍ୟ ଉପଭୋଗ କଲେ ଦର୍ଶକ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପୁଣି ଏନକାଉଣ୍ଟର। ପୋଲିସ ମାଓବାଦୀ ଗୁଳି ବିନିମୟ, ମାଓ କ୍ୟାମ୍ପ ଧ୍ୱଂସ। ପୋଲିସ ଗୁଳିରେ କିଛି ମାଓବାଦୀଙ୍କ ମୃତାହତ ହୋଇଥିବା ସୂଚନା କୁହାଯାଉଛି। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଜନ୍ତୁରାଇ ପଞ୍ଚାୟତ ଜଗନ୍ନାଥଗୁଡ଼ା ପାହାଡ଼ରେ ମାଓ କମାଣ୍ଡର ଆର୍କେ କ୍ୟାମ୍ପ ଚଳାଇଥିବା ଖବର ପାଇ ଚଢ଼ଉ କରିଥିଲେ ସୁରକ୍ଷା ବାହିନୀ। ଆନ୍ଧ୍ର ଗ୍ରେହାଉଣ୍ଡ ଓ ଓଡ଼ିଶାର ଏସ୍ଓଜି ଓ ଡିଭିଏଫ୍ ମିଳିତ ଅପରେସନ କରିଥିଲେ। କ୍ୟାମ୍ପରେ 50ରୁ ଅଧିକ ମାଓବାଦୀ ଥିଲେ ବୋଲି କୁହାଯାଉଛି। ରେଡ୍ ବେଳେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ 200 ରାଉଣ୍ଡରୁ ଅଧିକ ଗୁଳି ବିନିମୟ ହୋଇଛି। ପ୍ରାୟ 2 ଘଣ୍ଟା ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ସୁରକ୍ଷାକର୍ମୀଙ୍କ ଗୁଳିରେ କିଛି ମାଓବାଦୀ ମୃତାହତ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଆର୍କେ କିନ୍ତୁ ଚମ୍ପଟ ମାରିଛି। ଘଟଣାସ୍ଥଳରୁ ବିସ୍ଫୋରକ ସାମଗ୍ରୀ, ବିଦ୍ୟୁତ୍ ତାର, ମାଓବାଦୀଙ୍କ କିଟ୍ ବକ୍ସ ଓ ପୁସ୍ତିକା ଆଦି ଜବତ କରାଯାଇଛି। 2 ଦିନ ଧରି ଏହି ଅପରେସନ ଚାଲିଥିଲା। ଏବେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି।
ଆକ୍ଚୁଆଲି ସେଥିରେ ଅପରେସନ, ଜଏଣ୍ଟ ଅପରେସନ ଚାଲିଥିଲା ଓଡ଼ିଶା ପୁଲିସ ତ ସେଥିରେ ଗୋଟେ ଏକ୍ସଚେଞ୍ଜ ଅଫ ଫାୟାର ହେଇଛି 11ଟା ବେଳେ ଆଜି ଦିନ ବେଳା। और ଗୋଟେ ଟାଇମ୍ ଗୁଳି ଚାଲିଲା ପରେ ଯେତିକି ସାମଗ୍ରୀ
ସାର୍
ରିକଭର କରାଯାଇଛି।
ଏକ୍ସପ୍ଲୋସିଭ ଆଉ କିଟ୍ ଏଗୁଡ଼ା ସବୁ ହେଇଛି?
ହଁ, ବିସ୍ଫୋରକ ଗୁଡାକ, ତାପରେ କ୍ୟାମ୍ପ ସାମଗ୍ରୀ ଗୁଡାକ, ତାପରେ ବନ୍ଧୁକ ଗୁଳିର ଯେତିକି ଅଛି ସବୁ ଦେଇ ହବନି ଏବେ, ଏ ଜାଣିକାରୀ ଦେଇ ହବନି। ଠିକ ଅଛି। ଆକ୍ଚୁଆଲି ମାନେ ମାଓଇଷ୍ଟ ଥିଲେ ସେଠି, ଏକ୍ସଚେଞ୍ଜ ଅଫ ଫାୟାର ହେଲା। ତ ତାପରେ ଗୋଟେ ଜିନିଷ ତ ରିକଭରି ହେଇଛି। ବଟ୍ ସବୁ ଏବେ ମୁଁ ଏବେ ଏ ଷ୍ଟେଜରେ କିଛି କହି ହଉନି ଏବେ ଫର ଦି ଟାଇମ୍।
ସେଟା କଟ୍ ଅଫ୍ ଏରିଆରେ ଯୋଉ ଏସଓଜି ଆଉ ଗ୍ରେହାଉଣ୍ଡ ଜଏଣ୍ଟ ଅପରେସନ ଚାଲୁଥିଲା, ସେ ଅପରେସନରେ ଗୋଟେ ଏକ୍ସଚେଞ୍ଜ ଅଫ ଫାୟାର ହେଇଛି और ମାଓଇଷ୍ଟ ମାନେ ଗୋଟେ କ୍ୟାମ୍ପ ବଷ୍ଟ ହେଇଛି और ବର୍ତ୍ତମାନ ସର୍ଚିଂ ଚାଲୁଛି। ସେ ସବୁ ବିଷୟରେ ଅभी ତ ଖବର ନାହିଁ, କିନ୍ତୁ ସର୍ଚିଂ ବର୍ତ୍ତମାନ ଚାଲୁଛି और ଯେବେ ଜଣା ପଡିବ ଫର୍ଦର କୋର୍ସ ଅଫ ଟାଇମ ଆମେ ଜଣାଇବୁ। ବର୍ତ୍ତମାନ ସର୍ଚିଂ ଚାଲୁଛି और ଫାଇନାଲ କନଫର୍ମେସନ ହେଲା ପରେ ହିଁ ମୁଁ ଜଣାଇ ପାରିବି ସେ ବିଷୟରେ ଆପଣଙ୍କୁ।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଜିତେନ୍ଦ୍ର ରାଉତ। ଜିତେନ୍ଦ୍ର, କ'ଣ ରହିଛି ବର୍ତ୍ତମାନର ଅପଡେଟ୍? ଏବେ ବି ଗୁଳି ବିନିମୟ ଜାରି ରହିଛି କି?
ହଁ, ଦେଖନ୍ତୁ ସୁଚିସ୍ମିତା, ଗୁଳି ବିନିମୟ ତ ବନ୍ଦ ହେଇଗଲାଣି। ବନ୍ଦ ହେଇଗଲା ପରେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଛି। ବର୍ତ୍ତମାନ ତ ସନ୍ଧ୍ୟା ହେବାକୁ ବସିଲାଣି, କିନ୍ତୁ ସନ୍ଧ୍ୟା ଆଗରୁ ଯେମିତି ସର୍ଚ୍ଚ ଅପରେସନ ସରିବ, ସର୍ଚ୍ଚ ଅପରେସନ ସରିଲା ପରେ ଯିଏ ମୃତାହତ ହୋଇଛି କିମ୍ବା ଯିଏ ଆହତ ଅବସ୍ଥାରେ ସେଇଠି ପଡି ରହିଛି, ସେମାନଙ୍କୁ ଆଣିବେ। ଆମର କୁନ୍ତୁରପଦର ଯୋଉ ଥାନା ଅଛି ବିଚ୍ଛିନ୍ନାଞ୍ଚଳରେ, ସେଇ ଥାନା ପର୍ଯ୍ୟନ୍ତ ସେମାନେ ସେ ଧରିକି ଆସିବେ। ଆସିଲା ପରେ ସେଇଠୁ ହେଲିକପ୍ଟର ଯୋଗେ ମାଲକାନଗିରି ଅଣାଯିବ ବୋଲି ଆମ ପାଖରେ ଯାହା ସୂଚନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣା ପଡିନି କେତେ ଜଣ କଣ ମୃତାହତ ହେଇଛନ୍ତି, ତାର କୌଣସି ସବିଶେଷ ଖବର ବର୍ତ୍ତମାନ ସୁଦ୍ଧା ମିଳିପାରିନି ସୁଚିସ୍ମିତା।
ତେବେ ଯାହା କହୁଛନ୍ତି ଯେ ମୃତାହତ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସବିଶେଷ ଖବର ମିଳିପାରି ନାହିଁ। ତେବେ ଜିତେନ୍ଦ୍ର, ମାଓ କ୍ୟାମ୍ପ ଚାଲିଥିବା ନେଇ ପୋଲିସକୁ ପୂର୍ବରୁ ଖବର ମିଳିଥିଲା କି?
ଦେଖନ୍ତୁ, ଇଣ୍ଟେଲିଜେନ୍ସ 2 ଦିନ ଆଗରୁ ସେ ଖବର ନେଇଥିଲା। ଚିତ୍ରକୋଣ୍ଡାରୁ 30 କ୍ୱିଣ୍ଟାଲ ମାନେ 60 ବସ୍ତା ଚାଉଳ ଗୋଟେ ବଟର ବୋଟ ଯୋଗେ ଭିତରକୁ ଯାଇଥିଲା। ତ ଏତେ ଚାଉଳ କଣ ପାଇଁ ଯାଉଛି, କାହିଁକି ଯାଉଛି, ପୋଲିସ ତାର ତନାଘନା କରିଥିଲା। ତନାଘନା କରିବା ପରେ ଜଣା ପଡିଥିଲା ଯେ ସେ ଚାଉଳ ଯାଉଛି ବିଏସ୍ ମାଓବାଦୀଙ୍କର ଗୋଟେ ବଡ କ୍ୟାମ୍ପ ଚାଲିଛି, ସେଇଠି ଗୋଟେ କଣ ଗୋଟେ ବଡ ଧରଣର ଯୋଜନା କରୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ ସୂଚନା ପାଇଥିଲା। ସୂଚନା ପାଇବା ପରେ ଗୋଟେ ଜଏଣ୍ଟ ଅପରେସନ ଆରମ୍ଭ ହେଇଥିଲା। ସୁଚିସ୍ମିତା।
ତେବେ ଯଦିଓ ମୃତାହତ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ତେବେ ଘଟଣାସ୍ଥଳରୁ କ'ଣ ସବୁ ଜବତ ହୋଇଛି?
ଦେଖନ୍ତୁ, ଘଟଣାସ୍ଥଳରୁ ବହୁତ ଗୁଡାଏ ଜିନିଷ ଜବତ ହେଇଛି। ଏମିତିକି ଆମେ କହିପାରିବା ମାଓ ପୁସ୍ତିକା ହଉ, ମାନେ ଗ୍ରେନେଡ ହଉ, ଲ୍ୟାଣ୍ଡମାଇନ୍ ହଉ, ତାପରେ କିଟ୍ ବ୍ୟାଗ୍ ଗୋଟେ 50 ଖଣ୍ଡେ କିଟ୍ ବ୍ୟାଗ୍ ଜବତ ହେଇଛି। ତ ଆମେ ସେଇଥିରୁ ଗୋଟେ ଅନୁମାନ କରିବା, ଗୋଟିଏ କିଟ୍ ବ୍ୟାଗ୍ ଗୋଟେ ନକ୍ସଲକୁ ଦିଆଯାଇଥାଏ। କାହିଁକିନା ଆମେ ସେଇଥିରୁ ଅନୁମାନ କରିବା ଯେ ମିନିମମ୍ ଯାହାହେଲେ ବି ସେଠି ଘଟଣାସ୍ଥଳରେ 50ରୁ ଉର୍ଦ୍ଧ୍ୱ ନକ୍ସଲ ଥିଲେ ବୋଲି।
ଧନ୍ୟବାଦ ଜିତେନ୍ଦ୍ର। ଏ ଥିଲା ଆମ ଚିତ୍ରକୋଣ୍ଡା ରିପୋର୍ଟର ଜିତେନ୍ଦ୍ର ରାଉତ। କୁନ୍ଦୁଲି ନାବାଳିକା ଦୁଷ୍କର୍ମ ଓ ଆତ୍ମହତ୍ୟା ଘଟଣାର ତଦନ୍ତ ପାଇଁ ମୂଷାଗୁଡ଼ା ଗାଁରେ ଜାତୀୟ ଏସ୍ସି କମିଶନଙ୍କ ସଦସ୍ୟ ଡକ୍ଟର ଯୋଗେନ୍ଦ୍ର ପାସୱାନ ସେ ପୀଡ଼ିତାଙ୍କ ମା, ଖୁଡ଼ି ଓ ଅନ୍ୟ ସଦସ୍ୟଙ୍କଠାରୁ ଘଟଣା ସମ୍ପର୍କରେ ପଚାରି ବୁଝିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ପୀଡ଼ିତା ପଢୁଥିବା ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷକ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ପଚରା ଉଚରା କରିଥିଲେ। ଡକ୍ଟର ଯୋଗେନ୍ଦ୍ରଙ୍କ ସହ ରିସର୍ଚ୍ଚ ଅଧିକାରୀ ଅରୁଣା ଭଟ୍ଟାଚାର୍ଯ୍ୟ, ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗର ସହକାରୀ ନିର୍ଦ୍ଦେଶକ ରାଜକିଶୋର ଦାସ, କୋରାପୁଟ ଜିଲ୍ଲାପାଳ, ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ। ତଦନ୍ତ ପରେ ସେ କମିଶନକୁ ରିପୋର୍ଟ ଦେବେ। ସେପଟେ ଏସ୍ସି କମିଶନ ସଦସ୍ୟଙ୍କ ଗସ୍ତ ଓ ପଚରା ଉଚରାକୁ ନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇଛି।
ନ୍ୟାୟ ମିଳିବ ହାର ନେଇ କିଏ ଗୋଟେ ପଦ ଆମକୁ ଆମ ଓଡ଼ିଶାର ସରକାରୀ କର୍ମଚାରୀମାନେ କିଏ ଗୋଟେ ପଦ କହୁଛନ୍ତି। ସେମାନଙ୍କ ସହିତ ମିଶିକିରି ଆଇଲେ କମିଶନର, ମିଶିକିରି ଆସିଲେ ଗୋଟେ ଦୁଇ ପଦରେ। ଆଜିକୁ 4 ମାସ ହେଲା କେଉଁ ପ୍ରକାର ଘଟଣାରେ ମାନେ ଆସିଥିଲେ, ଆଇଲେ ତାଙ୍କେ ଅଧଘଣ୍ଟା ଲାଗିନାହିଁ, ପଚାରି ନା ବାହାରି ଗଲେ। ଆମକୁ କ'ଣ ନ୍ୟାୟ ଦେବେ, ଆମକୁ ଆଶା ଲାଗୁନାହିଁ।
ଆମକୁ ଯେ ଯେଉଁମାନେ ନିର୍ଯାତନା ଦେଇଥିଲେ ସେମାନେ ତ ଆସି ଛିଡ଼ା ହେଇଥିଲେ, ତାଙ୍କର ସାମ୍ନାରେ ଆମକୁ ପଚାରିଲେ, ତାଙ୍କୁ କିଛି କହିନାହାନ୍ତି। ଆମକୁ ଆର କ'ଣ ନ୍ୟାୟ ମିଳିବ ବୋଲି ଆଶା ଆଜ୍ଞା।
କିଏ ନିର୍ଯାତନା ଦେଇଥିଲେ?
ଏସ୍ ବି, ସେ ଆମର ଯେଉଁ ଯେଉଁ ଅଫିସର ମାନେ ଆସିଥିଲେ, ପଟାଙ୍ଗୀ IIC ମାନେ ଆସିଥିଲେ, ସବୁ ଆସିଥିଲେ ଯେଉଁମାନେ, ସେମାନେ ତ ଏଇଟା କଲେ। ସେ DCPO madam ଆସିଥିଲେ, ସେମାନଙ୍କ ସାମ୍ନାରେ ତ ଆମକୁ ପଚାରିଲେ, ଏମାନେ ଏମିତି କରିଛନ୍ତି ବୋଲି କହିଲୁ, ହେଲେ ବି କିଛି କରିନାହାନ୍ତି।
राज्य सरकार को इस केस को सीबीआई को सुपुर्द करना चाहिए। आखिर क्यों राज्य सरकार को दिक्कत हो रही है? अगर सीबीआई को यह केस जाता है तो दूध का दूध पानी का पानी हो जाएगा। मेडिकल कह रहा है कि कुछ नहीं हुआ है, तो पास्को एक्ट कैसे लगा? फिर 10 दिन तक मेडिकल हॉस्पिटल में क्यों रखा गया पीड़िता को? ये सब जांच करने के बाद यह लगता है कि राज्य सरकार संदेह के घेरे में है।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, ଡକ୍ଟର ଯୋଗେନ୍ଦ୍ରଙ୍କ ସହ କେଉଁମାନେ ଯାଇଥିଲେ ଆଉ ସେମାନେ କେଉଁ କେଉଁ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରିଛନ୍ତି?
ଦେଖନ୍ତୁ ସୁଚିସ୍ମିତା, ଆଜି ଜାତୀୟ ଅନୁସୂଚିତ ଜାତି କମିଶନର ସଦସ୍ୟ ଡକ୍ଟର ଯୋଗେନ୍ଦ୍ର ପାସୱାନ ଯାଇଥିଲେ ଆଜି କୁନ୍ଦୁଲି ପୀଡ଼ିତାଙ୍କ ଗାଁକୁ ଯାଇଥିଲେ। ତାଙ୍କ ସହିତ ତାଙ୍କର 2 ଜଣ ସହଯୋଗୀ ଥିଲେ, ଅରୁଣାଭ ଭଟ୍ଟାଚାର୍ଯ୍ୟ ଯିଏ ହେଉଛନ୍ତି ରିସର୍ଚ୍ଚ ପର୍ସନ, ଏବଂ ତାଙ୍କ ସହିତ ଥିଲେ ଜିଲ୍ଲାପାଳ ଏବଂ ଏସପି ଥିଲେ ଏବଂ ଡିସି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ତହସିଲଦାର ସେମିଳିଗୁଡା ଏବଂ ସବ୍ କଲେକ୍ଟର କୋରାପୁଟ, ସମସ୍ତ ଆଡିସନାଲ ଏସପି ଏବଂ ତତ୍କାଳୀନ ସୁନାବେଡା ସେମିଳିଗୁଡା ଆଇଆଇସି ଏବଂ ପଟାଙ୍ଗୀ ଆଇଆଇସି, ଅନ୍ୟମାନେ ସମସ୍ତେ ସେଠି ଗସ୍ତ କରିଥିଲେ। କିଛି ସମୟ ତାର ମା, ଖୁଡି ଏବଂ ତାଙ୍କର ଭାଇ ଏବଂ ପରିବାରଙ୍କ ସହିତ ଆଲୋଚନା କରିଥିଲେ ଏବଂ ଘଟଣା ସମ୍ପର୍କରେ ପଚାରିଥିଲେ। ତା ପରବର୍ତ୍ତୀ ସମୟରେ ପୀଡ଼ିତା ଯୋଉଠି ପାଠ ପଢୁଥିଲା ସୋରିଷପଦର ସ୍କୁଲକୁ ଯାଇଥିଲେ। ସୋରିଷପଦର ସ୍କୁଲର ଅନୁଧ୍ୟାନ କରିବା ପରେ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଲେ। ସେଇଟା ଫେରିବା ବାଟରେ କୁନ୍ଦୁଲି ଯାଇଥିଲେ। ଯୋଉଦିନ ଘଟଣା ଦିନ, ଯୋଉ ଅକ୍ଟୋବର 10 ତାରିଖ 2017 ମସିହାରେ ଯେ ଯୋଉଦିନ ଯୋଉ ଦୁଷ୍କର୍ମ ଅଭିଯୋଗ ଆସିଥିଲା, ପ୍ରଥମେ କୁନ୍ଦୁଲି ମେଡିକାଲରେ ଯୋଉ ଚିକିତ୍ସା କରାଯାଇଥିଲା, କୁନ୍ଦୁଲି ମେଡିକାଲରେ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ସେ ଆଲୋଚନା କରିଥିଲେ ଏବଂ ସେଦିନର ଘଟଣା ସମ୍ପର୍କରେ ସବିଶେଷ ବିବରଣୀ ସେ ସଂଗ୍ରହ କରିଥିଲେ ଏବଂ ଯୋଉଦିନ ଆତ୍ମହତ୍ୟା କରିଥିଲେ ତା ସମ୍ପର୍କରେ ମଧ୍ୟ ସେ ସମସ୍ତ ବିବରଣୀ ସଂଗ୍ରହ କରିଥିଲେ। ପରବର୍ତ୍ତୀ ସମୟରେ ଆସି କୋରାପୁଟ ମେଡିକାଲ କଲେଜ ହସ୍ପିଟାଲକୁ ଆସିଥିଲେ ଏବଂ ସେଠି ଯୋଉମାନେ ଚିକିତ୍ସା କରିଥିଲେ ପୀଡ଼ିତାଙ୍କୁ, ଯୋଉ ଦୀର୍ଘ ଦିନ ରଖି ଯୋଉ ଚିକିତ୍ସା କରୁଥିଲେ, ସେ ସମ୍ପର୍କରେ ସେ ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ପରେ ସେ କୋରାପୁଟ ସ୍ୱତନ୍ତ୍ର ସର୍କିଟ ହାଉସ ଠାରେ ସେ ଆସି ଗଣମାଧ୍ୟମକୁ ସେ ସୂଚନା ଦେଇଥିଲେ ଯେ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ସେ ଦାୟୀ କରିଛନ୍ତି। ପୋଲିସ ବର୍ତ୍ତମାନ ସୁଦ୍ଧା ପୀଡ଼ିତାଙ୍କର ଯୋଉ ଦୋଷୀ ଅଛନ୍ତି ବା ଯୋଉମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଗିରଫ କରିବାରେ ପୋଲିସ ବିଫଳ ରହିଛି ଏବଂ ମେଡିକାଲ କର୍ତ୍ତୃପକ୍ଷ, ଡାକ୍ତର ଓ ବିଶେଷଜ୍ଞ ଯୋଉମାନେ ଚିକିତ୍ସା କରୁଥିଲେ ଅବହେଳା କରିଛନ୍ତି। ଯଦି କୌଣସି ଘଟଣା ନାହିଁ, ଦୀର୍ଘ ଦିନ ପର୍ଯ୍ୟନ୍ତ ମେଡିକାଲରେ ରଖି କଣ ଚିକିତ୍ସା କରାଯାଉଥିଲା ବୋଲି କମିଶନ ପ୍ରଶ୍ନ କରିଛନ୍ତି। ଏବଂ ପୀଡ଼ିତାଙ୍କ ଯୋଉ ପରିବାର ଯୋଉ ରାଜ୍ୟ ସରକାରଙ୍କ ସମସ୍ତ ତଦନ୍ତ ପ୍ରକ୍ରିୟାକୁ ସନ୍ଦେହ କରୁଛନ୍ତି, ବିଶ୍ୱାସ କରୁନାହାନ୍ତି ଏବଂ ଯୋଉ ସିବିଆଇ ତଦନ୍ତ ପାଇଁ ଯୋଉ ଦାବି କରିଛନ୍ତି, କମିଶନ ସଦସ୍ୟ ଡକ୍ଟର ଯୋଗେନ୍ଦ୍ର ପାସୱାନ ତାଙ୍କ ସିବିଆଇ ତଦନ୍ତକୁ ମଧ୍ୟ ସମର୍ଥନ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଏ ଘଟଣାକୁ ଏକ ଲଜ୍ଜାଜନକ, ନିନ୍ଦନୀୟ ବୋଲି କହିବା ସହ ରାଜ୍ୟ ସରକାରଙ୍କର ଭୂମିକାକୁ ସେ ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି, ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ତେବେ ଏହାପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ କଣ ପ୍ରତିକ୍ରିୟା ରଖାଯାଇଛି?
ଦେଖନ୍ତୁ, ପୀଡ଼ିତାଙ୍କ ପରିବାର ଟିକେ ଅସନ୍ତୋଷ ପ୍ରକଟ କରିଥିଲେ। ସେମାନଙ୍କର କହିବାର କଥା, ଯୋଉମାନେ ଦୋଷୀ, ଯେ ଯାହାକୁ ସେମାନେ ଦୋଷୀ ବୋଲି ଭାବୁଛନ୍ତି, ଯୋଉ ଏସପି ଏବଂ ଥାନା ତତ୍କାଳୀନ ସେମିଳିଗୁଡା ଥାନା ଅଧିକାରୀ ଏବଂ ଯୋଉ ପଟାଙ୍ଗୀ ଅଧିକାରୀ ଏବଂ ଜିଲ୍ଲାର ପୁଲିସ ଅଧିକାରୀ ଯୋଉମାନେ ଘଟଣା କମିଶନଙ୍କ ସହିତ ସାଥିରେ ଯାଇଥିଲେ, ସେମାନଙ୍କୁ ସାଥିରେ କାହିଁକି ଆଣିଲ ବୋଲି ସେମାନେ ପଚାରିଥିଲେ ଏବଂ କମିଶନ ଆଗରେ ସେ ପୁଲିସ ଅଧିକାରୀଙ୍କ ବିରୁଦ୍ଧରେ ସେମାନେ କହିଥିଲେ। ତେବେ କମିଶନ ସବୁ ନୀରବରେ ଶୁଣିଥିଲେ, ସେ କୌଣସି ମନ୍ତବ୍ୟ ଦେଇନଥିଲେ। ସେଥିପାଇଁ ସେମାନେ ଟିକେ ଅସନ୍ତୋଷ ପ୍ରକଟ କରିଥିଲେ ଯେ ସେମାନଙ୍କୁ ଯେତେବେଳେ ଆସିছে ଗାଁକୁ ଆସିକି ତଦନ୍ତ କରିବା ପାଇଁ ଆସିଛନ୍ତି, କିଛି ଜାଣିବା ପାଇଁ ଆସିଥିଲେ, ସେଇ ଯୋଉ ଯାହାକୁ ଆମେ ଦୋଷୀ ବୋଲି କହୁଛୁ, ଯାହା ପାଇଁ ଯାହାକୁ ନ୍ୟାୟ ଦେବାର ଯୋଉମାନେ ଅବହେଳା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ସାଥିରେ କାହିଁକି ଧରିକି ଆଣିଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ସୁଚିସ୍ମିତା।
ଧନ୍ୟବାଦ କୀର୍ତ୍ତିଚନ୍ଦ୍ର। ଏଥିଲେ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। ସମସ୍ୟା ଘେରରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କଦଳୀବାଡ଼ି ଗାଁ। ଏହି ଗାଁ ପାଇଁ ଆଜି ଯାଏଁ ବିଭିନ୍ନ ସରକାରୀ ଯୋଜନା ଅପହଞ୍ଚ ହୋଇ ରହିଛି। ନିର୍ବାଚନ ଛଡ଼ା ଅନ୍ୟ ସମୟରେ ଏଠାରେ ରାଜନେତାଙ୍କ ପାଦ ପଡ଼େ ନାହିଁ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କଦଳୀବାଡ଼ି ଗାଁରେ ରୁହନ୍ତି 100ରୁ ଅଧିକ ପରିବାର। ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି ଏହି ଗ୍ରାମବାସୀ। ରାସ୍ତା ନାହିଁ, ବର୍ଷାଦିନେ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ନଳକୂଅରୁ ପାଣି ବାହାରୁନଥିବାରୁ ପାଣି ପାଇଁ ଲୋକଙ୍କୁ 2 କିଲୋମିଟର ଯାଏଁ ଯିବାକୁ ପଡୁଛି। ଝରଣା ପାଣି ପିଇ ଲୋକେ ନାନା ରୋଗର ଶିକାର ହେଉଛନ୍ତି। ସେହିପରି ସ୍କୁଲ ଅଛି, ହେଲେ ଶିକ୍ଷକଙ୍କ ଅଭାବରୁ ପିଲାମାନେ ଅନ୍ୟ ଗାଁର ସ୍କୁଲକୁ ପାଠ ପଢ଼ିବାକୁ ଯାଉଛନ୍ତି।
ଅଙ୍ଗନବାଡ଼ି ଆଜ୍ଞା, ଆମର ଛୁଆମାନଙ୍କୁ ଆମେ ଯେତେ ପରା ଦେନୁ ଆଉ ସ୍କୁଲରେ, ସେ ବୋଇଲା ମୁଁ ପଢ଼େଇଦେବି, ଖାଦ୍ୟ ବାଣ୍ଟିଦେବି ବୋଲିକିରି ଆଜ୍ଞା ଦେଲାକୁ ଆମେ ଦସ୍ତଖତ କରେଇକିରି ତାକୁ କରେଇଦେନୁ। ଏଇଟାକୁ ଆଜ୍ଞା ସେ ପାଶକୁ ନାହିଁ, ଅନ୍ତରକୁ ନାହିଁ। ଛୁଆ ଆସିଲେ ଆମର ସ୍କୁଲରେ କାନ୍ଦିକିରି ଘରକୁ ପଳଉଛ। ଦାନା ନାହିଁ, ପାଣି ନାହିଁ, ଅଣ୍ଡା ଯେ ଛତୁଆ ପଚିକି ରହିଛି, ସେ ଛତୁଆ ଯେ ଛୁଆମାନେ ଖାଇଲେ ରୋଗ ହେଲା।
ସେମାନେ ଆସିତେ ନାହିଁ, ଅଣ୍ଡା ଦେଇତେ ନାହିଁ, ବାଟେ ଭାତ ଦେଇତେ ନାହିଁ, ଛୁଆକୁ ସ୍କୁଲ ଆଉ ଏମାନେ ଯାଇତେ ନାହିଁ, କିଛି ଦେଇତେ ନାହିଁ। ଆଉ ମାସରେ 4-5 ମାସ ହେଲା ତ ଆସିନାହିଁ ଅଙ୍ଗନବାଡ଼ି। ଅଣ୍ଡା ଦେଇତେ ନାହିଁ, ଯେ ବାଟେ ଚାଉଳ ଭାତ ଦେଇତେ ନାହିଁ, ଛୁଆଗାକୁ ସାର୍ଟ ପ୍ୟାଣ୍ଟ ମିଳୁଛି, ସାର୍ଟ ପ୍ୟାଣ୍ଟ ମିଳିତେ ନାହିଁ।
ଅଙ୍ଗନବାଡ଼ି ଦିଦି ଠିକ୍ ସେ କାମ କରତେ ନାହିଁ ସାର୍। ସିଏ ଯେଉଁ ଛୁଆମାନେ ଛତୁଆ ପାଉଛନ୍ତି, ଛତୁଆ ବି ଦେଇତେ ନାହିଁ। ଯେଉଁ ଛୁଆମାନେ ଖାଦ୍ୟ ଖାଉଛନ୍ତି, ରୋଷେଇ କରିକି ଦେଉଛି, ସେଗା ବି ଦେଉନାହାନ୍ତି। ମାସରେ କେ ଦିନେ 2 ଦିନ ଏଇଭଳିଆ ଖୋଲେ।
ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ବାରମ୍ବାର ଜଣାଇଛନ୍ତି, ହେଲେ କୌଣସି ସୁଫଳ ମିଳିନାହିଁ। ଏହି ଗାଁ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଅପହଞ୍ଚ ହୋଇ ରହିଛି।
ସୁବିଧା ଆଜ୍ଞା କହିଲେ ସବୁ ଅସୁବିଧା ପଡ଼ିଛି। ରୋଡ଼ ରାସ୍ତା କିଛି ନାହିଁ। ଆମ ଏଇ ଘର ପାଖର ନଈଟା ଯେଉଁ କଲଭେଟ୍ ଖଣ୍ଡେ ହେଇନି, ବହୁତ ଆପତ୍ତି ଅଭିଯୋଗ କଲୁନି କେତେ ବର୍ଷ, 5-7 ବର୍ଷରୁ କେବେ ହେଇପାରୁନାହିଁ। ଆଉ ବର୍ଷେ ଗୋଟେ ଗାଈ ବାଛୁରୀ ଗୋଟେ ଭସେଇ ନେଇଥିଲା, ନେଇଗଲା। ଆଉ ଗତ ବର୍ଷ ଛେଳି ପଟେ ନେଇଗଲା, ଏ ବର୍ଷ ମେଣ୍ଢି 2 ପଟ ନେଇଗଲା। ଆଉ କ'ଣ କରିବୁ, ଆଉ ବୋହିକି ନେବା କଥା ହେଉଛି। ଏଠି ଆଉ ଆମ୍ବୁଲାନ୍ସ ଆସିପାରୁନାହିଁ, କିଛି ଆସିପାରୁନାହିଁ।
କୁସ୍କୁଆରେ ସିଂପୁରରେ ପଢ଼ୁଥିନୁ, ସିଂପୁର କୁସ୍କୁଆଡ଼େ ଗଲେ।
କ'ଣ ଅସୁବିଧା ହେଉଛି ତମକୁ? ସ୍କୁଲ ଯାଉଛ ଡେଲି?
ନାଇଁ।
କ'ଣ ପାଇଁ ଯାଉନ?
ଧୁରିଆ ହେଉଛି, ଏକୁଟିଆ ଯାଇତେ।
ଗାଁରେ କେବେ ସରକାରୀ ଯୋଜନା ପହଞ୍ଚିବ ତାକୁ ସମସ୍ତଙ୍କ ଅପେକ୍ଷା। କେନ୍ଦୁଝର ଜିଲ୍ଲା କଦଳୀବାଡ଼ି ଗାଁରୁ ଭିଡ଼ିଓଗ୍ରାଫର ନିର୍ମଳ ବାରିକଙ୍କ ସହ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କେନ୍ଦୁଝର ରିପୋର୍ଟର ଅକ୍ଷୟ ପାଢ଼ୀ। ଅକ୍ଷୟ, ଆପଣ ଯାଇଛନ୍ତି ନିଜେ କଦଳୀବାଡ଼ି ଗାଁକୁ, ପ୍ରକୃତରେ କ'ଣ ଗାଁର ବାସ୍ତବ ସ୍ଥିତି, କ'ଣ ଆପଣ ନିଜେ ଅନୁଭବ କଲେ, କେଉଁ ସବୁ ସମସ୍ୟା ଦେଇ ଗ୍ରାମବାସୀ ଗତି କରୁଛନ୍ତି?
ହଁ ସୁଚିସ୍ମିତା, ବର୍ତ୍ତମାନ ଯଦି ଆମେ ଦେଖିବା ବାଂଶପାଳ ବ୍ଲକ ଯାହାକି ଏକ ଅନୁନ୍ନତ ବ୍ଲକ ରୂପେ ପରିଗଣିତ ହେଇଛି, ଏଠି ବିଭିନ୍ନ ଯୋଜନା କାର୍ଯ୍ୟ କରୁଛି ବୋଲିକି କାଗଜ କଲମରେ ଦର୍ଶାଯାଉଛି, କିନ୍ତୁ ବାସ୍ତବିକତା ବହୁତ ଅଲଗା। ଯୋଉ ଯୋଜନା ସବୁ କାର୍ଯ୍ୟ କରୁଛି ତାହା ପ୍ରକୃତ ହିତାଧିକାରୀଙ୍କ ପାଖକୁ ପହଞ୍ଚି ପାରୁନି। ଯଦି ଦେଖିବା କଦଳୀବାଡ଼ି ଗୋଟେ ଗାଁ, ଯାହାକି ବର୍ତ୍ତମାନ ବି ବିଚ୍ଛିନ୍ନାଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଏ ଅଞ୍ଚଳକୁ ବର୍ଷା ଦିନେ କୌଣସି ପରିସ୍ଥିତିରେ ଲୋକ ଯାଇପାରନ୍ତି ନାହିଁ। ଏଠୁ ଲୋକମାନଙ୍କୁ ବୁହା ହେଇକି ଦୋଳାରେ ଅଣାଯାଏ, ରୋଗୀକୁ ଅଣାଯାଏ। ଏଭଳି ସ୍ଥିତିରେ ଆମ୍ବୁଲାନ୍ସ ତ ଯିବା ବହୁତ ଦୂର କଥା, ଚାଲିକି ଯିବା ମଧ୍ୟ କଷ୍ଟସାଧ୍ୟ ହୋଇଥାଏ। ଆମେ ଯେତେବେଳେ ଗାଁରେ ଯାଇକି ପହଞ୍ଚିଲୁ, ସେଠି ଆମେ ଦେଖିଲୁ ବୋରୱେଲ ହେଇଛି ଏବଂ ସେଥିରେ ପାଣି ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ପ୍ରକୃତରେ ବୋରୱେଲ ଆଉ ପାଣି ସେଠି ନାହିଁ, କାହିଁକି ନା ସବୁ କିଛି ଅଛି, ସବୁ ଖରାପ ହେଇକି ପଡିଛି। ସେମାନେ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଏଭଳି ସ୍ଥିତିରେ ଆମେ ଯେତେବେଳେ ଚେଷ୍ଟା କଲୁ ଜାଣିବା ପାଇଁ, ଏହା ଏକ ବର୍ଷରୁ ଉର୍ଦ୍ଧ୍ୱ ହବ ପିଇବା ପାଇଁ ପାଣି ସେମାନେ ସେଇ ନାଳରୁ ଆଣୁଛନ୍ତି। ଗାଁରେ ଗୋଟିଏ ନଳକୂପ ଅଛି, ତାହା ମଧ୍ୟ ଅନେକ ସମୟରେ ଖରାପ ହେଇକି ରହୁଛି। ଆଉ ଯଦିଓ ଏଇ ଅଞ୍ଚଳଟି ଖଣି ପ୍ରଭାବ ମାନେ ପ୍ରଭାବିତ ଅଞ୍ଚଳ ରହିଛି, ଏ ଗାଁର ଉନ୍ନତି ପାଇଁ କୌଣସି ପ୍ରକାର ସେପରି ପଦକ୍ଷେପ ନିଆଯାଇନି। ନିକଟରେ ଖଣି ଥିବାରୁ ଏଠି ଯୋଉ ପାଣି ବାହାରୁଛି ତାହା ଲୌହ ଗନ୍ଧ ହେଉଥିବାରୁ ସେମାନେ ମଧ୍ୟ ପିଇ ପାରୁନାହାନ୍ତି। ଏଭଳି ସ୍ଥିତିରେ ଆମେ ଯାଇକି ଦେଖିଥିଲୁ କୋଉଠୁ ପାଣି ପିଉଛନ୍ତି। ଆମେ ଦେଖିଲୁ ଗୋଟେ ଗଛ ମୂଳରୁ ଗୋଟେ ଝରଣା ବାହାରୁଛି, ଆଉ ସେଇ ଝରଣାରୁ ସେମାନେ ପାଣି ଆଣୁଛନ୍ତି। ବର୍ଷା ଦିନେ ଯାହା ସେମାନଙ୍କ ପାଇଁ କଷ୍ଟସାଧ୍ୟ, କାହିଁକିନା ସେ ନାଳରେ ଯେତେବେଳେ ଫୁଲ ହେଇଯାଏ ପାଣି, ସେ ଝରଣା ବୁଡିଯାଏ, ସେ ସମୟରେ ସେମାନେ ସେଇ ନାଳ ପାଣିରୁ ହିଁ ପିଇଥାନ୍ତି। ଏକ ବର୍ଷ ହେଲାଣି ଏଇଭଳି ଅସୁବିଧା ହେଇଛନ୍ତି। ତାପରେ ଆମେ ଚେଷ୍ଟା କରିଥିଲୁ ଜାଣିବା ପାଇଁ ଏଠିକାର ଶିକ୍ଷା ବ୍ୟବସ୍ଥା। ଏଠି ସ୍କୁଲ ଅଛି, ସ୍କୁଲକୁ ଶିକ୍ଷକ ଆସନ୍ତି ନାହିଁ, ଶିକ୍ଷାଦାନ କରନ୍ତି ନାହିଁ, ମାସରେ ଥରେ କିମ୍ବା ଦୁଇଥର ଆସିକି ପଢାନ୍ତି। ଯଦି ଅଙ୍ଗନବାଡି ଅଛି, ଅଙ୍ଗନବାଡି ଛୁଆମାନଙ୍କୁ ଖାଦ୍ୟ ଦିଆଯାଏ ନାହିଁ। ଏଭଳି ସ୍ଥିତିରେ ସେଇ ଯୋଉ ଗାଁର ଲୋକମାନେ ନିକଟସ୍ଥ ଗାଁରେ ନେଇକି ଯୋଉଠି ସ୍କୁଲ ଚାଲେ ସେଠି ନାଁ ଲେଖେଇଛନ୍ତି ସତ, କିନ୍ତୁ ଯେହେତୁ ଜଙ୍ଗଲିଆ ରାସ୍ତା, ଜଙ୍ଗଲ ଜାଗା, ଭାଲୁ ଅନ୍ୟ ବନ୍ୟଜନ୍ତୁଙ୍କ ଭୟ ରହିଛି। ଅତୀତରେ ହାତୀ ଆକ୍ରମଣ ମଧ୍ୟ ଗାଁର କିଛି ଲୋକ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ଗାଁ ଲୋକମାନେ ଛୋଟ ଛୁଆକୁ ଏକାକି ଛାଡନ୍ତି ନାହିଁ, ଆଉ ବହୁତ ଦୂର ଚାଲିକି ଯିବାକୁ ପଡେ। ତେଣୁ ଏଇ ଯୋଉ ଅସୁବିଧା ଭିତରେ ଗାଁଟି ରହିଛି। ଆଉ ଯଦି ଦେଖିବା ଗାଁରେ ଅନ୍ୟ ମୌଳିକ ସୁବିଧା କିଛି, କୌଣସି ପ୍ରକାର ମୌଳିକ ସୁବିଧା ନା ପହଞ୍ଚିନି କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ପାଣି କୁହନ୍ତୁ, ଶିକ୍ଷା କୁହନ୍ତୁ, ଗମନାଗମନ କୁହନ୍ତୁ କିମ୍ବା ବିଦ୍ୟୁତ ଆଜି ପର୍ଯ୍ୟନ୍ତ ଲୋକମାନେ କଣ ଦେଖିନାହାନ୍ତି ଏ ଗାଁରେ। ଏଇ ଯୋଉ ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ହେଇକି ରହିଛନ୍ତି। ସରକାର ନାନା ଡିମଡିମ ପିଟୁଛନ୍ତି ଯେ କେମିତି ଗାଁକୁ ଆମେ ଏକ ଭଲ ଗାଁରେ ପରିଣତ କରିବା, ସବୁଠିକି ରାସ୍ତା ହବ, କନେକ୍ଟିଭିଟି, ପିଇବା ପାଇଁ ଲୋକଙ୍କୁ ପାଣି ଯୋଗାଇ ଦେବା, କିନ୍ତୁ ଯୋଜନା ପ୍ରକୃତ କାର୍ଯ୍ୟକାରୀ ହଉନାହିଁ। ଯୋଉ ମେଥଡରେ ସବୁ କାମ କରୁଛନ୍ତି ତାହା ସଫଳ ହଉନାହିଁ। ଲୋକ ତ ପହଞ୍ଚି ପାରୁନାହାନ୍ତି ଗାଁକୁ, ରୋଗୀ ତ ଆସିକି ଡାକ୍ତରଖାନାରେ ପହଞ୍ଚି ପାରୁନାହାନ୍ତି, ହେଲେ ସେମାନଙ୍କ ପାଇଁ ଏସବୁ ଯୋଜନା କଣ? ଖାଲି ପ୍ରହସନ ବୋଲିକି ଗାଁ ଲୋକମାନେ ଅଭିଯୋଗ କରିଥିଲେ।
ଯାହା ଆପଣ କହୁଛନ୍ତି ଯେ ଅକ୍ଷୟ, ବିଦ୍ୟୁତ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ପ୍ରକାର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି ଏ ଅଞ୍ଚଳବାସୀ। ତେବେ ଏ ନେଇ ଆପଣ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ କି?
ହଁ, ଆମେ ପିଡିଡିଆରଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଯେହେତୁ ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସିଏ ଅଧିକାରୀ, ତାଙ୍କୁ କହିଥିଲୁ, ରିକ୍ୱେଷ୍ଟ କରିଥିଲୁ ମଧ୍ୟ ଯେ ସାର୍ ଚାଲନ୍ତୁ ଦିନେ ଦେଖିବେ ସେ ଅଞ୍ଚଳର ଲୋକଙ୍କର ଅବସ୍ଥା କିପରି ଅଛି। ସେ କହିଥିଲେ ଆମେ ଯିବା, ନିଶ୍ଚିତ ରୂପେ ଦେଖିବା, କିନ୍ତୁ ୟା ଭିତରେ ତାଙ୍କୁ ଆମେ ଗୁହାରି କରିବା 2 ମାସ, ଆମେ ବି କରିବାର 2 ମାସ ବିତିଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ସିଏ ସେଠାରେ ପହଞ୍ଚିନାହାନ୍ତି। ବିଡିଓ ତ ସେ ଜାଗା କଣ ଦେଖିନାହାନ୍ତି। ହଠାତ୍ ଯଦି କେହି ପଚାରନ୍ତି ତାହେଲେ ସେ କହିଦିଅନ୍ତି ଯେ ସବୁ କିଛି ଠିକଠାକ ଅଛି, କାହିଁକି ନା କାଗଜ କଲମରେ ସବୁ ଅଛି। ସେଠି ନଳକୂଅ ଖୋଳା ହେଇଛି, ପାଣି ବ୍ୟବସ୍ଥା କରାହେଇଛି। ପ୍ରକୃତ ଲୋକ ପାଣି ପାଉଛନ୍ତି କି ନାହିଁ ସେଇଟା ହଉଛି ବଡ ପ୍ରଶ୍ନ। ସେଟା ସେମାନେ ତଦାରଖ କରନ୍ତିନି। ସେଠି ଯୋଉ ଭିଏଲଡବ୍ଲ୍ୟୁ ଚାର୍ଜ ପଞ୍ଚାୟତ ଅଛନ୍ତି ସେ ଜାଣନ୍ତିନି ଯେ ଲୋକମାନେ ପାଣି ପାଉନାହାନ୍ତି। ସେ ଲୋକଙ୍କୁ ଚାଉଳ ଆଣିବାକୁ ହେଲେ 10 କିଲୋମିଟର ଚାଲିକି ଯିବାକୁ ପଡେ, ଆଉ 10 କିଲୋମିଟର ବୋହିକି ଆଣିକି ଚାଉଳ ପହଞ୍ଚିବାକୁ ପଡେ ଗାଁରେ। ଏଭଳି ସ୍ଥିତିରେ ରାସ୍ତା ଟିଏ ନାହିଁ, ବର୍ଷା ଦିନେ ସେମାନେ ଯାଇପାରନ୍ତିନି। କିନ୍ତୁ କାଗଜ କଲମରେ ରାସ୍ତା ହେଇଛି, କାଗଜ କଲମରେ ନଳକୂଅ ଖୋଳା ହେଇଛି, କାଗଜ କଲମରେ ହିଁ ସବୁ କିଛି ଶେଷ ହେଇଯାଇଛି। ଲୋକମାନେ ପାଣି ପାଉଛନ୍ତି କାଗଜ କଲମରେ, ସବୁ କିଛି କାଗଜ କଲମରେ ହିଁ ସୀମିତ ରହିଯାଇଛି। କିନ୍ତୁ ବାସ୍ତବିକତା ଯଦି ଚିହ୍ନ ଦେଖିବା, ଚିତ୍ର ଦେଖିବା, ତାହା ପୁରା ସମ୍ପୂର୍ଣ୍ଣ ଅଲଗା।
ତେବେ ଆପଣ ଯାହା କହୁଛନ୍ତି ଅକ୍ଷୟ ଯେ କାଗଜ କଲମରେ ସବୁକିଛି ହୋଇଛି, କିନ୍ତୁ ବାସ୍ତବ ସ୍ଥିତି କିଛି ଅଲଗା ହିଁ ବୟାନ କରୁଛି। ତେବେ ସ୍ଥାନୀୟ ରାଜନେତା କେହି ସେ ଅଞ୍ଚଳକୁ ଆସନ୍ତି କି? ସେଠାକାର ସ୍ଥିତି ବୁଝନ୍ତି, ସେଠାକାର ଲୋକଙ୍କର ସୁବିଧା ଅସୁବିଧା ଭଲମନ୍ଦ ପଚାରି ବୁଝନ୍ତି କେବେ?
ସେମାନଙ୍କୁ ଯେତେବେଳେ ଆମେ ପଚାରିବାକୁ ଚେଷ୍ଟା କରିଥିଲୁ, ବର୍ତ୍ତମାନ ଅତୀତରେ କିଛି ଦିନ କିଛି ମାନେ ମାସ ପୂର୍ବରୁ ପଞ୍ଚାୟତ ଇଲେକ୍ସନ ଯାଇଛି, ତା ପୂର୍ବରୁ ସାଧାରଣ ଇଲେକ୍ସନ ବି ହେଇଥିଲା, କିମ୍ବା ସବୁବେଳେ ନିର୍ବାଚନ ଆସେ। ଗାଁ ଲୋକମାନେ କହିଥିଲେ ଯେ ଯେତେବେଳେ ନିର୍ବାଚନ ଆସେ ସମସ୍ତେ ଆସନ୍ତି, ସମସ୍ତେ କହିଯାଆନ୍ତି ଯେ ଆମେ କରିଦେବୁ। ଯେହେତୁ ଆମେ ଆଜ୍ଞା କୋଉଠି ଠିକ ଜାଗାରେ ପହଞ୍ଚିବାକୁ ପଡିବ ତାହା ମଧ୍ୟ ଜାଣୁନି, କିମ୍ବା ସେମାନଙ୍କୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ସହଯୋଗ ଲୋଡୁ ଯେ କୋଉଠି କହିଲେ ଆମ ଗୁହାରି ସେ ଫଳପ୍ରଦ ହବ, ସେ କଥା ସେମାନେ କହିଲା ପରେ ବି ସେମାନେ କହନ୍ତି ହଁ ଆସିବ, ତାପରେ କିନ୍ତୁ ତାଙ୍କ ଦର୍ଶନ ମିଳେନି। ଏପରିକି ଆମେ ମଧ୍ୟ ସେଇ ଗାଁ ଲୋକ କିଛି 5-6 ଜଣ ଲୋକଙ୍କୁ ନେଇକି ଆସିକି ଜିଲ୍ଲାପାଳଙ୍କୁ କଳିଙ୍ଗ ଟିଭିର ଉପସ୍ଥିତିରେ ହିଁ ଦେଇଥିଲୁ ଜିଲ୍ଲାପାଳଙ୍କୁ ଏକ ଦରଖାସ୍ତ, ଗାଁର କିପରି ଉନ୍ନତି କରାଯାଇପାରିବ। ଜିଲ୍ଲାପାଳ ନିଜେ ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଗାଁରେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀଙ୍କ ପାଦ ପଡ଼ିନାହିଁ। ତେଣୁ ବର୍ତ୍ତମାନ ଯୋଉ କୁହାହଉଛି କେନ୍ଦୁଝର ଜିଲ୍ଲାରେ ଅର୍ଥର ଅଭାବ ନାହିଁ, କେବଳ ମାନସିକତାର ଅଭାବ। ଜିଲ୍ଲାପାଳ ବହୁତ ଖର୍ଚ୍ଚ କରୁଛନ୍ତି, ବିଭିନ୍ନ ଜାଗାରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏମିତି ଯୋଉ ଗାଁ ରହିଯାଇଛି କଦଳୀବାଡି ଭଳି ଗାଁ, ଯୋଉଠିକି ଲୋକ ପାଣି ଟିକେ ପାଆନ୍ତି ନାହିଁ ଭଲ ପାଣି ପିଇବା ପାଇଁ, କିମ୍ବା ବିଦ୍ୟୁତ ଯାଇନାହିଁ ସେ ଗାଁକୁ, ଲୋକ ଆଲୋକ କଣ କିମ୍ବା ବିଜୁଳି ଆଲୋକ କଣ ତାହା ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି। ଏଭଳି ସ୍ଥିତିରେ ଯଦି କହିବା କେନ୍ଦୁଝରରେ ଅର୍ଥ ଥାଇ ମଧ୍ୟ ମାନସିକତା ଅଭାବ କାରଣରୁ ଏଇ ଲୋକମାନେ ଏଇଭଳି ଦୁଃଖରେ ରହୁଛନ୍ତି।
ତେବେ ଏବେ ଗ୍ରାମବାସୀ ମାନେ କଣ କହୁଛନ୍ତି, କଣ ଚାହୁଁଛନ୍ତି ସେମାନେ?
ଗ୍ରାମବାସୀ ମାନେ ଆମ ଉପସ୍ଥିତିରେ ଥରେ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଦେଇଥିଲେ, ତାପରେ ପୁଣି ଆଉ ଥରେ ଏକାକୀ ଆସିକି ଦେଖା କରିଥିଲେ। ତାପରେ ବି ଯେତେବେଳେ ଜିଲ୍ଲାପାଳ ଶୁଣି ନାହାନ୍ତି, ଆମେ ବି ମଧ୍ୟ ପିଡିଡିଆଡିଏକୁ ତାଙ୍କ ସମ୍ମୁଖରେ ଲିଖିତ ଭାବରେ ଲିଖିତ କାଗଜ ନିଜେ ଯାଇ ଆମ କଳିଙ୍ଗ ଟିମ୍ ଦେଇଥିଲୁ, କିନ୍ତୁ ଦେଖିଲା ବେଳକୁ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ଏବେ ପର୍ଯ୍ୟନ୍ତ ନିଆଯାଇନି। ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଏବେ ବି ବାରମ୍ବାର କହିଲେ ପିଡିଡିଆଡିଏ କହୁଛନ୍ତି ହଁ ଯିବା ଆମେ ଦେଖିବା ସେ, କିନ୍ତୁ ଏଇ ଯୋଉ ସରକାରୀ କାମ ଭିତରେ ସିଏ ରହିଯାଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ଲୋକଙ୍କର ସମସ୍ୟା ଯୋଉ ବାସ୍ତବିକ ଯୋଉ ପାଣି ଠୋପେ ପାଉନାହାନ୍ତି ସେଟା ତାଙ୍କ କଷ୍ଟ ଆସୁନି। ଯଦି ଆମେ କହିବା ବର୍ତ୍ତମାନ ଯୁଗରେ ଯଦି ପାଣି ଲୋକ ପିଇବା ପାଇଁ କିଣିକି ପିଉଛନ୍ତି, କିନ୍ତୁ ଲୋକମାନେ ପିଇବା ପାଇଁ ପାଣି ଠୋପେ ପାଉନାହାନ୍ତି ସେଠି, କାହିଁକିନା ଭଲ ନଳକୂଅଟେ ନାହିଁ। ସେମାନେ ନିର୍ଭର କରୁଛନ୍ତି ଯେ ନିକଟସ୍ଥ ଏକ ଝରଣା ଉପରେ, ଆଉ ଝରଣା ପାଣି ପିଇଲା ପରେ ନିଶ୍ଚିତ ଭାବରେ ରୋଗରେ ଶିକାର ହେଉଛନ୍ତି, କେତେବେଳେ ଝାଡା ବାନ୍ତି, କେତେବେଳେ
ନିହାତି ଭାବେ ଅକ୍ଷୟ, ଆପଣ ଯେଉଁଭଳି ଭାବେ କହୁଛନ୍ତି ଯେ ଆମେ ଯଦି ଦେଖିବା ଯେ ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟଠୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି ଆଉ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଅନୁଦାନ ମଧ୍ୟ ଆସୁଛି, କିନ୍ତୁ ଆମେ ଯଦି ଦେଖିବା ଯେ କଦଳୀବାଡ଼ି ଗାଁର ଚିତ୍ର ଯଦି ଦେଖିବା ଯେ ସେ ସବୁ ପ୍ରକାର ଯୋଜନା ସେଠି ଫେଲ୍ ମାରିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ ଥିଲେ ଆମ କେନ୍ଦୁଝର ରିପୋର୍ଟର ଅକ୍ଷୟ ପାଢ଼ୀ। ତେବେ ଆପଣ ଦେଖୁଛନ୍ତି ଗାଁ ଲାଇଭ୍, ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବିଶ୍ୱାସରେ ଲୋକମାନେ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ରରେ ଟଙ୍କା ଜମା ରଖିଥିଲେ, ହେଲେ ଜମାକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ ବ୍ୟାଙ୍କର ପରିଚାଳକ। ଏପରି ଏକ ଠକାମିର ଶିକାର ହୋଇଛନ୍ତି କେନ୍ଦୁଝର ଘଟଗାଁ ଅନ୍ତର୍ଗତ ଚିନାମଳିପଶି ଗ୍ରାମର ଜମାକାରୀ।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଚିନାମଳିପଶି ଗାଁରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ସେବା କେନ୍ଦ୍ର ଖୋଲାଯାଇଥିଲା। ପ୍ରଥମେ ପ୍ରଥମେ ଲୋକଙ୍କୁ ଜମା ଟଙ୍କା ବାବଦରେ ରସିଦ ଦିଆଯାଇଥିଲା। ପରେ ବିଭିନ୍ନ ଆଳ ଦେଖାଇ ରସିଦ ଦିଆଯାଇନଥିଲା। 2017 ଏପ୍ରିଲ ମାସରେ ଗ୍ରାମବାସୀ ଜମା କରିଥିବା 10 ଲକ୍ଷରୁ ଅଧିକ ଟଙ୍କା ନେଇ ପରିଚାଳକ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ନୂଆ ବ୍ୟାଙ୍କ ଗୋଟେ ଖୋଲିଲା ପାଖ ବୋଲିକିରି ଆମେ ଗୋଟେ ସବୁ ପଇସା ପତ୍ର ଆଜ୍ଞା ଆମେ ପାସବୁକ୍ ଖୋଲିକିରି ରଖିଲୁ, ATM ଫେଟିଏମ୍ ସବୁ ଇଏ କଲୁ। ସେ କୁଆଡ଼େ ଦଲାର ଆସିଲେ, ସେ ଧରିକି ପଇସା ପଳେଇଲେ। ଥାନାରେ କେସ୍ ହେଲା, ପୁଲିସ ବାଲା ବି କାହିଁ ଦୁଇଥର ଆସିଲେ, ଇନକ୍ୱାରି କଲେ, କିନ୍ତୁ ଧରା କିଛି ଧରିପାରିଲେ ନାହିଁ।
ଥାନାରେ ଇନକ୍ୱାରି ଆସିଲେ, ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ସେ ଚୋରକୁ ଧରିବୁ। କିଛି ମାସ ବର୍ଷେ ହେଇଗଲାଣି, କିନ୍ତୁ ଏବେ ବି ସେ ପଇସା ପତ୍ର କିଛି ଆସୁନି କି ସେ ଦଲାଲକୁ ଚୋରକୁ ଧରି ପାରୁନାହାନ୍ତି। ଏବେ ଲୋକମାନେ ଚିନ୍ତାରେ ଅଛନ୍ତି କେମିତି ସେ ପଇସା ଫେରି ପାଇବେ।
ଠକେଇର ଶିକାର ହୋଇଥିବା ଗ୍ରାମବାସୀଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଥିଲା। ହେଲେ ଏହା ମଧ୍ୟରେ ଏହି ଘଟଣାକୁ 10 ମାସ ବିତି ଯାଇଥିଲେ ମଧ୍ୟ ଜମାକାରୀ ଟଙ୍କା ଫେରି ପାଇନାହାନ୍ତି କି ଅଭିଯୁକ୍ତ ବି ଧରାପଡ଼ିନି।
ଏଠି ଆମେ ଖାତା ଖୋଲିଥିଲୁ, ଏପର୍ଯ୍ୟନ୍ତ ପାସ୍ ବହି ଦେଇନାହାନ୍ତି କି କିଛି ନାହିଁ। ତାପରେ ବ୍ୟାଙ୍କ ଫେରାର ହେଇଗଲା। ବର୍ଷେ ହେଇଗଲାଣି ସେ କେସ୍କୁ, କିନ୍ତୁ କିଛି ପଇସା ପତ୍ର ମିଳୁନାହିଁ। ଆମେ ଗରିବ ଲୋକ, ଆମକୁ କିଛି ଆଜି ଦେବୁ କାଲି ଦେବୁ, ନା ଥାନାବାଲା ବୁଝୁଛନ୍ତି ନା ଆଉ କିଏ। ବର୍ଷେ ହେଇଗଲାଣି, ଅପରାଧୀ ବି ଧରା ପଡ଼ୁନାହିଁ, କିଛି ନାହିଁ।
ଏଇ କେସ୍ରେ ଆସାମୀ ଟ୍ରେସ୍ ଆଉଟ୍ ହେଇନଥିଲା, ଏବେ ଟ୍ରେସ୍ ଆଉଟ୍ ହେଇଗଲାଣି, ବହୁତ ଜଲ୍ଦି ଗିରଫ କରାଯିବ। ପଇସାଟା ତ ସେ ବ୍ୟାଙ୍କ ଉପରେ ଡିପେଣ୍ଡ କରେ, କେତେ କ'ଣ ସେ କ'ଣ ଚିଟିଂ କରିଛି, ସେ ବ୍ୟାଙ୍କ ଦେଇପାରିବ କି ନାହିଁ ସେଇଟା ଆମେ କହିପାରିବୁ।
ପୋଲିସ ଓ ବ୍ୟାଙ୍କ କର୍ତ୍ତୃପକ୍ଷ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଓ କେବେ ଜମା ଟଙ୍କା ମିଳିବ ତାକୁ ଜମା କରି ଅପେକ୍ଷା କରିଛନ୍ତି। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଘଟଣା ସମ୍ପର୍କରେ ଫୋନରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଘଟଗାଁ ରିପୋର୍ଟର ଭବାନୀ ମହନ୍ତ। ଭବାନୀ, ମୂଳ ଘଟଣାଟି କ'ଣ, ନିର୍ଦ୍ଦିଷ୍ଟ ଭାବେ କ'ଣ ଅଭିଯୋଗ କରିଛନ୍ତି ଜମାକାରୀମାନେ?
ହଁ, ଦେଖନ୍ତୁ ସୁଚିସ୍ମିତା, 2017 ଜାନୁଆରୀ ମାସରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏକ ଗ୍ରାହକ ସେବା କେନ୍ଦ୍ର ଯୋଉ ଚିନାମଳିପଶି ଗାଁ ରହିଛି ସେଠାରେ ସ୍ଥାପନ କରାଯାଇଥିଲା। ତେବେ ଏଇ ଯୋଉ ଗାଁରେ ଯୋଉ ଚିନାମଳି ଗାଁରେ ଯେତେବେଳେ ସ୍ଥାପନ କରାଗଲା, ଏହାର ଲାଇସେନ୍ସ ସୌମ୍ୟ ରଞ୍ଜନ ମହାନ୍ତ ନାମକ ଗୋଟେ ଅଟୋ ଡ୍ରାଇଭରକୁ ଦିଆଯାଇଥିଲା। ତେବେ ଯେତେବେଳେ ଏଇ ଯୋଉ ଗ୍ରାହକ ସେବା କେନ୍ଦ୍ର ସେଟା ସ୍ଥାପନ କରାଗଲା, ପାଖରେ ଲୋକମାନେ ଭାବିଲେ ଯେ ବ୍ୟାଙ୍କ ସେବା ପାଇଲେ ଘଟଗାଁ ଯେହେତୁ ସେଠାରୁ 20-25 କିଲୋମିଟର ହବ, ସେଇ ବିଶ୍ୱାସ ନେଇକି ପାଖରେ ବ୍ୟାଙ୍କ ସେବା ପାଇଲେ, ଯେହେତୁ ଗାଁର ଜଣେ ପିଲା ଏଇ ବ୍ୟାଙ୍କ ଯୋଉ ଗ୍ରାହକ କେନ୍ଦ୍ରଟି କରିଛନ୍ତି, ସେ ଗୋଟେ ବିଶ୍ୱାସ ମଧ୍ୟ ଆସିଲା ଲୋକଙ୍କ ମଧ୍ୟରେ। ସେଠାରେ ପଇସା ଜମା କଲେ, ଖାତା ମଧ୍ୟ ଖୋଲିବା ଆରମ୍ଭ କଲେ। ତେବେ ପ୍ରକୃତରେ ଏଇ ଯୋଉ ଗ୍ରାହକ ସେବା କେନ୍ଦ୍ରଟିକୁ ବାଲେଶ୍ୱର ଅଞ୍ଚଳର ଜଣେ ସତ୍ୟପ୍ରକାଶ ନାମକ ଜଣେ ଯୁବକ ତାହାକୁ ଚଳାଉଥିଲେ। ସୁଚିସ୍ମିତା,
ତେବେ ଏହାପରେ ପୋଲିସରେ ଅଭିଯୋଗ କରିଥିଲେ କି?
ହଁ, ଦେଖନ୍ତୁ, ତାପର ଘଟଣା କଣ ହେଲା, ଯେତେବେଳେ ସତ୍ୟପ୍ରକାଶ ନାମକ ଯୋଉ ଯୁବକ ରହୁଛନ୍ତି, ଯୋଉ ଠକ ପରିଚାଳକ ଜଣକ ସେଇ ଯୋଉ ଗ୍ରାହକ ସେବା କେନ୍ଦ୍ରଟିକୁ ଚଳାଉଥିଲେ, ତେବେ ଯୋଉ ଲୋକମାନେ ଆସିକି ସେ ଡିପୋଜିଟ ଦଉଥିଲେ କି ଏଇ ଖାତା ଖୋଲୁଥିଲେ, ତାର କୌଣସି କାଗଜପତ୍ର ତାଙ୍କୁ ଦିଆନଉଥିଲା। ଯିଏ ବି କିଏ 4000 5000 ଏମିତି ଡିପୋଜିଟ କରିବା ପାଇଁ ଆସୁଥିଲେ, ତାଙ୍କୁ ଗୋଟେ ମାତ୍ର କାଗଜରେ କିଛି ଲେଖା ଦି ଧାଡି ଲେଖିଦେଇକି ତାଙ୍କୁ ଦେଇ ଦଉଥିଲେ। ତାପରେ ଯୋଉ ଗାଁର ପିଲାମାନେ ମଧ୍ୟ ସେଟାକୁ ନିଯୁକ୍ତି କରାଯାଇଥିଲା, ସତ୍ୟପ୍ରକାଶ ଯୋଉ ଠକ ଯୋଉ ପରିଚାଳକ ଥିଲେ, ଗାଁର କିଛି ପିଲାକୁ ସେଟା ନିଯୁକ୍ତି ଦେଇଥିଲେ। ଗୋଟେ ଗାଁ ଲୋକଙ୍କର ଗୋଟେ ବିଶ୍ୱାସ ଥିଲା କି ଆଖପାଖ ଅଞ୍ଚଳର ବିଶ୍ୱାସ ଥିଲା ଯେ ଗାଁ ଲୋକମାନେ ସେଠାରେ ଅଛନ୍ତି, ତାଙ୍କର ସେଇ ଭରସା ନେଇକି ସେଠାରେ ଡିପୋଜିଟ ମଧ୍ୟ କରିଥିଲେ। କିଏ 5000, କିଏ 10,000, କିଏ 20,000, ଏଇଭଳି ଭାବେ ପଇସା ଜମା କରିଥିଲେ। ଯେତେବେଳେ 4-5 ମାସ ଜମା କରାଯାଇଥିଲା, ଜମା କରିବା ପରେ ଯୋଉ ଠକ ପରିଚାଳକ ଜଣକ ରାତି ଅଧିଆ ସବୁ ଟଙ୍କା ଧରିକି ସେଠାରୁ ଫେରାଇ ଯାଇଥିଲେ। ତେବେ ଯେତେବେଳେ ଏଇ ସବୁ ଘଟଣା ଘଟିଲା, ଗାଁ ଲୋକମାନେ ତାଜୁବ ହେଇଥିଲେ, ଯେହେତୁ ଏହା ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆର ଗୋଟେ ଗ୍ରାହକ ସେବା କେନ୍ଦ୍ର, ପ୍ରତ୍ୟେକ ଗାଁ ପ୍ରତ୍ୟେକ ପଞ୍ଚାୟତରେ ଏଇ ଗ୍ରାହକ ସେବା କେନ୍ଦ୍ର ହଉଛି, ତାର ଗୋଟେ ଲୋକଙ୍କର ବିଶ୍ୱାସ ଥିଲା। ବିଭିନ୍ନ ଠକ କମ୍ପାନୀ ଆଗରୁ ଥିଲେ, ସେମାନଙ୍କ ଉପରେ ଲୋକ ଭରସା ତୁଟି ହେଇଥିଲା। କିନ୍ତୁ ଯୋଉ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ଯୋଉ ରହିଛି, ସେ ଗୋଟେ ମାନେ ସରକାରଙ୍କର ଗୋଟେ ସଂସ୍ଥା, ତେଣୁକରି ସେଇ ବିଶ୍ୱାସ ଥିଲା ଲୋକଙ୍କ ଉପରେ, କିନ୍ତୁ ସେଇ ଭରସା ନେଇକି ସେମାନେ ଖଟିକି ମୂଲ ଲାଗିକି ନିଜର ପଇସା ସେଠାରେ ସଞ୍ଚୟ କରୁଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 4-5 ମାସ ସବୁ ଟଙ୍କା ନେଇକି ସେ ଯୋଉ ସତ୍ୟପ୍ରକାଶ ନାମକ ଯୋଉ ଠକ ପରିଚାଳକ ଫେରାଇଥିଲା, ତାପରେ ଲୋକଙ୍କ ମୁଣ୍ଡରେ ଗୋଟେ ପ୍ରକାର ଚଡ଼କ ପଡିଥିଲା। ତାପରେ ଯାଇକି ଯୋଉ ଯାହା ନାଁରେ ଥିଲା, ଯୋଉ ସୌମ୍ୟରଞ୍ଜନ ମହାନ୍ତ ନାମକର ଯୋଉ ଥିଲା, ଯୋଉ ଲାଇସେନ୍ସ ପ୍ରାପ୍ତ ହେଇଥିଲା, ତାକୁ ଲୋକମାନେ ପଚାରିଥିଲେ। କିନ୍ତୁ ଯେହେତୁ ସେ କିଛି ଜାଣିନି ସେ ବିଷୟରେ କଣ ହେଇଛି କଣ ନାହିଁ, ଯେହେତୁ ତାକୁ ଗୋଟେ ଲୋଭନୀୟ ଅଫର ଦିଆଯାଇଥିଲା।
ମୁଁ ଏଇଠି ଆପଣଙ୍କୁ ଟିକେ ଅଟକେଇବା ପାଇଁ କି ଚାହିଁବି। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଜଣେ ଗ୍ରାମବାସୀ ଜଗଦୀଶ ମହନ୍ତ। ଜଗଦୀଶ ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବେ ଆପଣ କଣ ଅଭିଯୋଗ କରିଥିଲେ?
ସାର୍ ଦେଖନ୍ତୁ, ଆମେ ହଉଛୁ, ମୁଁ ଡିପୋଜିଟ୍ କରିଥିଲି 6500 ଟଙ୍କା, ତ ସିଏ ମତେ ରିସିଭ କିଛି ଦେଇନଥିଲେ। କହିଲେ ଏଟା ଘଟଗାଁରେ ଆମର ଷ୍ଟେଟ୍ ବ୍ୟାଙ୍କରେ ସବୁ ଡିପୋଜିଟ୍ ହଉଛି, ସବୁ ଇଏ ହଉଛି ବୋଲି ମତେ କହିଲେ। ତ ସେଠି ଦେବା ଭିତରେ ସେ ରିସିପ୍ଟ ଫିସିପ୍ଟ କିଛି ଦିଅନ୍ତି ନାହିଁ, ଦିଅନ୍ତି ଯଦି ଫଲ୍ସ ରିସିପ୍ଟ ଦିଅନ୍ତି, ଆଉ ଠିକ ଭାବରେ କାର୍ଯ୍ୟକାରୀ ସେଇଟା ହୁଏ ନାହିଁ କି ଡିପୋଜିଟ୍ ହୁଏ ନାହିଁ।
କେତେ ଦିନ ବିତିଗଲାଣି ଏ ଘଟଣାକୁ?
ଏଇଟା ପାଖାପାଖି ମ୍ୟାଡ଼ାମ ବର୍ଷା ହେଇଗଲାଣି ସେମିତି ଘଟିଛି। ଆଉ ତ କିଛି ସେ ଲୋକ ବି ଧରା ପଡୁନି କି ଆମ ପଇସା ବି ରିଟର୍ନ କିଛି ମିଳୁନି। ଆଉ
ତେବେ ଯାହା ଆପଣ କହୁଛନ୍ତି ଜଗଦୀଶ ବାବୁ, ଯେ ଘଟଣାକୁ ପାଖାପାଖି ବର୍ଷେ ହେଇଗଲାଣି, ଏନେଇ ଆପଣ ପୋଲିସରେ ଅଭିଯୋଗ କରିଥିଲେ କି?
ଆଜ୍ଞା, ଅଭିଯୋଗ ହେଇଛି, ପୁରା କେସ୍ ଦିଆ ହେଇଥିଲା ଥାନାରେ। ଥାନାବାଲା ଆସିକି ଏଠି ସବୁ ଜିନିଷ ପତ୍ର ସିଜ୍ କରିକି ସବୁ ନେଇ ଯାଇଛନ୍ତି, କିନ୍ତୁ ତାର ଘଟଣାକୁ ବି 7 ମାସ 8 ମାସ ହେଇଗଲାଣି। ଥାନାବାଲା ଆସିକି ସବୁ ଦେଖିକି ଯାଞ୍ଚ କରିକି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କିଛି ଆମର ମିଳିପାରିନି ପଇସା ପତ୍ର କିମ୍ବା କାହାକୁ କିଛି ଆଶ୍ୱାସନା ମଧ୍ୟ ମିଳିନି। ଆଉ
ତେବେ ଆପଣ ଯାହା କହୁଛନ୍ତି ଆପଣ ପୋଲିସରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ଫେରି ପାଇପାରି ନାହାନ୍ତି। ଧନ୍ୟବାଦ ଜଗଦୀଶ ବାବୁ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ତେବେ ବର୍ତ୍ତମାନ ଅଛନ୍ତି ଆମ ସହିତ ପଞ୍ଚାୟତ ସମିତି ସଭ୍ୟ ବିଶ୍ୱନାଥ ନାୟକ। ବିଶ୍ୱନାଥ ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଯେଉଁ ଅଭିଯୋଗ କରୁଛନ୍ତି ଗ୍ରାମବାସୀମାନେ ଯେ ଠକାମିର ଶିକାର ହୋଇଛନ୍ତି, ଏନେଇ ଆପଣ ଅବଗତ ଅଛନ୍ତି?
ହଁ ସାର୍, ଅବଗତ ଅଛି ସାର୍।
ଏହାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
କାର୍ଯ୍ୟାନୁଷ୍ଠାନ ପୋଲିସକୁ ଏଫଆଇଆର କରିଥିଲେ। ସେ ଏଫଆଇଆର ତ ଏପର୍ଯ୍ୟନ୍ତ କ'ଣ ପ୍ରୋବ୍ଲେମ ହେଲା, କ'ଣ ହେଲା, ସେ ଏପର୍ଯ୍ୟନ୍ତ ଧରି ନାହାନ୍ତି ଯୋଉ ଆସାମୀକୁ ଯିଏ ହଡପ କରିଛନ୍ତି। ଏବଂ ବ୍ୟାଙ୍କର ଯୋଉ ଘଟଗାଁ ଶାଖା ଅଣ୍ଡରରେ ଯୋଉ ପ୍ରସ୍ତୁତି ହେଇଥିଲା ଚିନାଉଡ଼ି ପଶିଠାରେ, ସେ ଏପର୍ଯ୍ୟନ୍ତ ଏସବୁ ବାବଦରେ ସବୁ ସମସ୍ତ ଜିନିଷ ଆମ ଘଟଗାଁ ପିଏସ୍ କୁ ଅବଗତ କରାଯାଇଥିଲା। ତା ସହିତ ବି ଏଫଆଇଆର ବି ବୁକିଂ ହେଇଥିଲା।
କେତେ ଦିନ ହେଇଗଲାଣି ଏ ଘଟଣାକୁ?
ଗତ ବର୍ଷ 2017 ଏପ୍ରିଲ ମେ ଆଡେ ବୋଧେ ଆଜ୍ଞା।
ତେବେ ବିଶ୍ୱନାଥ ବାବୁ, ପାଖାପାଖି କେତେ ଲୋକେ ଏଭଳି ଠକାମିର ଶିକାର ହୋଇଛନ୍ତି ଆଉ କେତେ ଟଙ୍କା ହଡପ କରିଛନ୍ତି?
ମୋଟାମୋଟି ତ ତାଙ୍କର ଆମେ ଆକଳନ କରିପାରୁନୁ, କିନ୍ତୁ ମିନିମମ୍ ଯାହା ଜାଣିବାକୁ ପାଉ ଏବଂ ଶୁଣିଛୁ ସୁଦ୍ଧା 150-200 ଲୋକଙ୍କର ଏମିତି ହେଇଛି ବୋଲି ଜଣାଶୁଣା ଆଜ୍ଞା।
ହୁଁ ହୁଁ ତେବେ ଏହାପରେ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ରହିଛି?
ପୋଲିସର କାର୍ଯ୍ୟାନୁଷ୍ଠାନ, ସେ ପୋଲିସ ଆସିଥିଲେ, ଆମ SDPO sir, ସେ ବି କିଛି ତଦନ୍ତ କରିକି ଗଲେ। IIC sir ବି ଆସିଥିଲେ ଏବଂ ତାଙ୍କ ସହିତ ବି ଆମ ଘଟଗାଁ BM ସେ ବି ତାଙ୍କ ସହିତ ଆସିଥିଲେ ଏବଂ କଣ ତର୍ଜମା କଲେ, କଣ ସବୁ ଗୋଟେ ଇନକ୍ୱାରି କଲେ, ତାପରେ ତ ଆଉ କିଛି ଖବର ଏପର୍ଯ୍ୟନ୍ତ ମିଳିନି ସାର୍।
ବର୍ତ୍ତମାନ କ'ଣ ଆପଣ ଦାବି କରୁଛନ୍ତି, କ'ଣ ଚାହୁଁଛନ୍ତି?
ଆମେ ଚାହୁଁଥିଲୁ ଯେହେତୁ ପବ୍ଲିକରେ ଗୋଟେ ଲୋକାଲ ଅଞ୍ଚଳରେ ବ୍ୟାଙ୍କଟି ହେଇଥିଲା ଏବଂ ଆଗ ପାଇଁ ବି ଚାଲିଥାନ୍ତା ତ ଠିକ ଅଛି, କିନ୍ତୁ ଯେହେତୁ ବନ୍ଦ ହେଇଯାଇଛି, ଏମିତି ହଡପ ହେଇଯାଇଛି, ଲୋକମାନଙ୍କର ଯୋଉ ଟଙ୍କା ଗୁଡ଼ିକ ରହିଛି ତାଙ୍କୁ କେମିତି ଫେରସ୍ତ ପାଇଲେ ଏଇ ଯୋଉ ଗରିବ ଦୁଃଖୀ ଲୋକ ଅଛନ୍ତି ଆମ ଆଞ୍ଚଳିକର ଲୋକ ସବୁ, ସେ ଗୋଟେ ହଇରାଣ ହରକତ ହେଇକି ସବୁ ପଇସା ଜମା କରୁଥିଲେ, ଆଉ ତେଣୁ ତାଙ୍କ ପଇସା ରିଟର୍ନ ପାଇଲେ ଆମେ ଆମ ପଞ୍ଚାୟତ ଲେବୁଲରୁ ଏବଂ ଗାଁ ତରଫରୁ ବହୁତ ଖୁସି ହେବୁ।
ତେବେ ଏନେଇ ଆପଣ କେଉଁ ଉପରିସ୍ଥ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ କି?
ଆମେ ଯେତେବେଳେ କି ଏସବୁ ଘଟଣା ସରିଲା ପରେ ପିଏସ୍ ତ ଯାଇଥିଲୁ, ତା ସହିତ ବି ଆମ ଯୋଉ SBI under ଘଟଗାଁ ସେ ପରିଚାଳନା ଆମର ଅଛନ୍ତି ଯିଏ ମ୍ୟାନେଜର, ତାଙ୍କ ପାଖକୁ ବି ଯାଇଥିଲୁ ଏବଂ ତାପରେ ସେ BM sir ବି ବୋଧେ ବଦଳି ହେଇଗଲେ, ତାପରେ ନୂଆ BM ଯିଏ ଆସିଛନ୍ତି ସେ ତ ତାଙ୍କୁ ଆମେ ଦେଖିନୁ, କିନ୍ତୁ ଯାଇ ବି ନାହିଁ ସୁଦ୍ଧା।
ଧନ୍ୟବାଦ ବିଶ୍ୱନାଥ ବାବୁ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଫୋନ ଯୋଗେ ଅଧିକ ଆଲୋଚନା କରୁଥିଲେ ପଞ୍ଚାୟତ ସମିତି ସଭ୍ୟ ବିଶ୍ୱନାଥ ନାୟକ। ବର୍ତ୍ତମାନ ପୁଣି ଥରେ ଫେରିବୁ ଆମ ତେବେ ବର୍ତ୍ତମାନ ଅଛନ୍ତି ଆମ ସହିତ ଫୋନ ଲାଇନରେ IIC Satish Chandra Nayak. ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ, କ'ଣ ରହିଛି ପୋଲିସ ତଦନ୍ତର ଦିଗ, ମୁଖ୍ୟତଃ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେଇ ତଦନ୍ତ ଜାରି ରହିଛି?
କ୍ଲିୟର ହଉନି, ଭଏସ କ୍ଲିୟର ହଉନି।
ଶ୍ରୀଯୁକ୍ତ ନାୟକ, ଯେଉଁଭଳି ଭାବେ ଠକାମିର ଶିକାର ହୋଇଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଚିନାମଳିପଶି ଗାଁରେ, ଯେଉଁଭଳି ଭାବେ ଲୋକମାନେ ଠକାମିର ଶିକାର ହୋଇଛନ୍ତି, ସେ ନେଇ ଆପଣ ଅବଗତ ଅଛନ୍ତି କି?
ଟିକେ ନାଇଁ ନାଇଁ, ମୁଁ ଟିକେ ଯାଉଛି, ବାହାରକୁ ଯାଉଛି, ମୁଁ ଗାଡ଼ିରେ ଥିଲି ତ, ମୁଁ ବାହାରକୁ ଯାଉଛି, ମୁଁ କହୁଛି।
ଧନ୍ୟବାଦ। ବିଶ୍ୱାସରେ ଲୋକମାନେ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ରରେ ଟଙ୍କା ଜମା ରଖିଥିଲେ, ହେଲେ ଜମାକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ ବ୍ୟାଙ୍କର ପରିଚାଳକ। ଏପରି ଏକ ଠକାମିର ଶିକାର ହୋଇଛନ୍ତି କେନ୍ଦୁଝର ଘଟଗାଁ ଥାନା ଅନ୍ତର୍ଗତ ଚିନାମଳିପଶି ଗ୍ରାମର ଜମାକାରୀ। ଚିନାମଳିପଶି ଗାଁରେ ବ୍ୟାଙ୍କ ସେବା ଯୋଗାଇବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ସେବା କେନ୍ଦ୍ର ଖୋଲାଯାଇଥିଲା। ପ୍ରଥମେ ପ୍ରଥମେ ଲୋକଙ୍କୁ ଜମା ଟଙ୍କା ବାବଦରେ ରସିଦ ଦିଆଯାଇଥିଲା, ପରେ ବିଭିନ୍ନ ଆଳ ଦେଖାଇ ରସିଦ ଦିଆଯାଇନଥିଲା। 2017 ଏପ୍ରିଲ ମାସରେ ଗ୍ରାମବାସୀ ଜମା କରିଥିବା 10 ଲକ୍ଷରୁ ଅଧିକ ଟଙ୍କା ନେଇ ପରିଚାଳକ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ସରକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି ହିତାଧିକାରୀ। ଏମିତି ସମସ୍ୟା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବିରଞ୍ଚିପୁର ପଞ୍ଚାୟତର ଆଦିପୁର ଗାଁରେ। ଅଧିକାଂଶ ହିତାଧିକାରୀ ଭତ୍ତା, ଇନ୍ଦିରା ଆବାସ, ବିଜୁ ପକ୍କା ଘର ଏବଂ ଅନ୍ୟ ସରକାରୀ ଯୋଜନାର ସୁଫଳ ପାଇବା ପାଇଁ ଯୋଗ୍ୟ ଥିଲେ ମଧ୍ୟ ବାଦ ପଡ଼ିଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ସମସ୍ୟା ବୁଝିବାକୁ ଆଦିପୁର ଗାଁରେ ପହଞ୍ଚିଥିଲେ କଳିଙ୍ଗ ଟିଭି ରିପୋର୍ଟର ରତ୍ନାକର ସାହୁ।
ଗରିବ, ଅସହାୟ ଏବଂ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ଏମିତି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବିରଞ୍ଚିପୁର ପଞ୍ଚାୟତର ଆଦିପୁର ଗ୍ରାମବାସୀ। କ'ଣ ଅସୁବିଧା ହେଇଛି, କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଇନ୍ଦିରା ଆବାସ ପାଇଁ ମାଗୁଛୁ, ଆମକୁ 3 ବର୍ଷ ହେଲା ମାଗୁଛୁ, ଆମକୁ ମିଳୁନି। ସରପଞ୍ଚ କହୁଛନ୍ତି ହଁ ଆସିବ ଆଉ ଦିଆଯିବ ଆସିଲେ।
କ'ଣ ଅସୁବିଧା ହେଇଛି ମା ତମର?
କିଛି ନାହିଁ ରେ ବା, ଚାଉଳ ପୁଟୁଟେ ଖତ ହେଇଗଲା ଗଳିକିରି ଘର ଦ୍ୱାର ଭାଗିକିରି, ଆଉ ମତେ ହେଲେ ପଇସାଟେ ମିଳୁନି। 70 ବର୍ଷ ହେଲାଣି।
ତମକୁ କିଏ ଭତ୍ତା ଫତ୍ତା କିଛି ଦଉ
ନା? କିଛି ନାହିଁ। କିଛି।
ତମେ କାହାକୁ କହିଛ?
ହଁ, ସମସ୍ତିକି କହୁଛି ଆଜ୍ଞା।
କାହାକୁ କହିଛ?
ଆଉ ଏମିତି ସରପଞ୍ଚ ସମସ୍ତିକି।
କ'ଣ କହୁଛନ୍ତି?
ଆଉ ତାଙ୍କ ଦେବେ।
ମୋର ଦେଖନ୍ତୁ, ମୋର BPL ଅଛି। ମୋର BPLରେ ବହୁତ ଆଗରୁ ମୋର ମାନେ ଯେଉଁ ରେକର୍ଡ଼ ଅନୁସାରେ କି ମୋର ନାଁ ଯାଇଛି, କିନ୍ତୁ ମୋତେ ଇନ୍ଦିରା ଆବାସ ଘର ମିଳିନି BPL ହିସାବରେ। ଆଉ ମୁଁ ଲେଖିକିରି ମଧ୍ୟ ଦେଇଛି, ହେଲେ ମଧ୍ୟ କିଛି ମୋତେ ତାର ଫଳପ୍ରଦ ହେଇନି। 3ଟା ଇଲେକ୍ସନ୍ ଗଲାଣି, 3 ଥର ସରପଞ୍ଚ ମୁଁ କହିଲିଣି, କିଛି ଆଜ୍ଞା ମୋର ମୋତେ ଲାଭ ମିଳିନି ଆଜ୍ଞା।
ସରପଞ୍ଚକୁ ଯାଇ କହି କହିକିରି ହେଲେ ଆଉ ଇନ୍ଦିରା ଆବାସଟା ଆଣି ଦଉନି। ଏ ଭଡ଼ାକୁ ରହିଛୁ ଘରେ, ଜାଣିଲ, ଭଡ଼ାକୁ ରହିଛି। ଆଉ ଯେଉଁ ଏ ମାସିଆରି ଟଙ୍କାଟା ମିଳୁଛି ସେଇଟା ଯେ ଭଡ଼ା ପଇସା ଦେଇ ପକଉଛୁ।
ଏମିତି 74 ବର୍ଷ ହେଲାଣି, ଏ ଲୋକତିକି 60 ବର୍ଷରେ କାହାକୁ ମିଳୁଛି, 50 ବର୍ଷରେ କାହାକୁ ମିଳିଯାଉଛି। ଏ କେତେ ଥର ଆମେ ତା ଇଏ ଦେଇକିରି ଫର୍ମ ପକେଇଲେଣୁ, ହେଲେ 3ଟା 4ଟା ସରପଞ୍ଚ ପଳେଇଲେଣି, ହେଲେ ଆମର ନାଁ କିଏ ବୁଝୁନି ଆମତିକି। ଆଉ
ଗରିବ ଲୋକମାନଙ୍କୁ ଇନ୍ଦିରା ଆବାସ ମିଳୁନାହିଁ, ରାସ୍ତାଘାଟ ନିମ୍ନମାନ ରହୁଛି, ଲାଇଟ୍ ଉପରେ ବହୁତ ଲାଇଟ୍ ଉଜାଲା ଯୋଜନାରେ ଲାଇଟ୍ ଆସିଛି କିନ୍ତୁ ଲାଇଟ୍ ଲଗାଯାଉ ନାହିଁ, ଆଉ ଲାଇଟ୍ରେ ବହୁତ ଘୋଟାଲା ହେଇଛି। ଆର ତଦନ୍ତ କରିକିରି ଆମେ ଆର କପି ଗୋଟିଏ କପି ବିଡ଼ିଓଙ୍କୁ ଦେଇଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଆକାରରେ ଅବଗତ କରାଇଛୁ। ପର ମୁହୂର୍ତ୍ତରେ ଯଦି ଆର ତଦନ୍ତ କରାନଯାଏ ଆମେ ଭବିଷ୍ୟତରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ଯଦି ଗ୍ରାମବାସୀଙ୍କ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ନଦିଏ ତାହେଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବଲାଙ୍ଗୀରରେ ଦିନକୁ ଦିନ ଗମ୍ଭୀର ହେଉଛି ଦାଦନ ସମସ୍ୟା। ନିଜର ପେଟ ପାଟଣା ପାଇଁ ଦାଦନ ସାଜୁଛି ଶ୍ରମିକ। ଚଳିତ ବର୍ଷ ଜିଲ୍ଲାରୁ ଶହ ଶହ ଲୋକ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି। ତେବେ ଜିଲ୍ଲାରେ କର୍ମ ନିଯୁକ୍ତି ପାଇଁ କିଛି ସୁବିଧା ନଥିବାରୁ ଏପରି ସ୍ଥିତି ଦେଖାଦେଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଦାଦନ ଖଟିବାକୁ ଯାଉଥିବା ମା ସାଙ୍ଗରେ ଶିଶୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଜିଲ୍ଲା ଶ୍ରମ ବିଭାଗ କହିଛି ଯେ ଦାଦନ ଶ୍ରମିକଙ୍କ ସଂଖ୍ୟା କମାଇବା ପାଇଁ ଉଦ୍ୟମ ଚାଲିଛି।
ଏଇ ବର୍ଷ ବେଶୀକରି ଆମେ ଦେଖୁଛୁ ବହୁତ ପୂର୍ବରୁ ଦାଦନ ଯାଉଛନ୍ତି, ଆଉ ଶିଶୁମାନେ ନିହାତି ଭାବରେ ଆମେ କହିବା ଯେ ଦାଦନର ଶିଶୁମାନେ ବହୁତ ମାନେ ଭୁକ୍ତଭୋଗୀ ହେଉଛନ୍ତି ଦାଦନ ସମସ୍ୟାର। ତ ସେଥିପାଇଁ ସରକାରୀ ଯୋଜନା ନିହାତି ଭାବରେ କହିବା ଆମେ ଫଳପ୍ରଦ ହେଇପାରୁନି। ବହୁତ ବଡ଼ ବଡ଼ ଯୋଜନା ଅଛି, କିନ୍ତୁ ପ୍ରକୃତ ଶ୍ରମିକମାନଙ୍କ ପାଇଁ ବି ଯୋଜନା ଅଛି, କିନ୍ତୁ କିଛି ସୁବିଧା ସୁଯୋଗ ସେମାନେ ପାଇପାରୁନାହାନ୍ତି। ସେଥିପାଇଁ ବାଧ୍ୟ ହେଇକି ସେମାନେ ଦାଦନରେ ଯାଉଛନ୍ତି।
ଏମାନଙ୍କୁ ରୋକିବା ପାଇଁ ବୋଲିକି କେବଳ ସଚେତନ କରିବା ଛଡ଼ା ଅନ୍ୟ ପନ୍ଥା କିଛି ନାହିଁ। ତେଣୁ ଆମେ ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଲୋକଙ୍କୁ ସଚେତନ କରିବା ପାଇଁ ମିଟିଂ ଗୁଡ଼ାକ ନେଉଛୁ। ତା ଛଡ଼ା ଯେଉଁ ଲୋକ ଆମର ବାହାରକୁ କାମ କରିବାକୁ ଯାଉଛନ୍ତି, ଯେଉଁ ପରିବାର, ତାଙ୍କର ପିଲାମାନେ ଯେଉଁମାନେ 6 ବର୍ଷରୁ ଅଧିକ ସ୍କୁଲ ଗୋଇଂ ଏଜ୍ର ଅଛନ୍ତି ପିଲାମାନେ, ତାଙ୍କୁ ସିଜନାଲ ହଷ୍ଟେଲ ଖୋଲିକି ପିଲାଙ୍କୁ ପଢ଼ାଇବାର ବ୍ୟବସ୍ଥା କରାଯାଇଛି।
ଆନ୍ଧ୍ରର ଅନୁପ୍ରବେଶ ଜାରି ରହିଥିବା ବେଳେ କୋରାପୁଟ କୋଟିଆରେ ଉନ୍ନୟନ କାର୍ଯ୍ୟକୁ ଜୋରଦାର କରିବା ଲାଗି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସବୁ ଗାଁକୁ ବିଜୁଳି, ସଡ଼କ, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ବ୍ୟବସ୍ଥା ସହ ଜୀବନ ଜୀବିକାର ବିକାଶକୁ ଗୁରୁତ୍ୱ ଦିଆଯାଉଛି। ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ବଦଳିବ କୋଟିଆର ଚିତ୍ର, ଏଥିପାଇଁ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଲୋକଙ୍କ ଜୀବନ ଜୀବିକାର ବିକାଶ କରାଯିବ। ଏଥିଲାଗି ସରକାର ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ବିବାଦୀୟ 21ଟି ଗ୍ରାମ ସମେତ କୋଟିଆ ପଞ୍ଚାୟତରେ ମୌଳିକ ସୁବିଧା, ବିଜୁଳି, ସଡ଼କ, ପାଣି, ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ କୋଟିଆର ଚତୁର୍ଦିଗକୁ ଯୋଗାଯୋଗ ଲାଗି 10ଟି ରାସ୍ତା ନିର୍ମାଣ କରାଯିବ। ଏଥିସହ ଗାଁର ବିକାଶ ପାଇଁ କରାଯାଉଛି ସ୍ୱତନ୍ତ୍ର ଦୀର୍ଘମିଆଦୀ ଯୋଜନା।
ଅନ୍ତରାଜ୍ୟ କମିଟି ତରଫରୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସବୁ କମିଟି ଆସିଥିଲେ। ଏ କମିଟିରେ ଅଞ୍ଚଳର ସମସ୍ୟା, ରାସ୍ତାଘାଟ ସମସ୍ୟା, ଜୀବନ ଜୀବିକା ଏବଂ ଯାହା ଯାହା ସବୁ ସର୍ବଦଳୀୟ ମିଟିଂ ନିଷ୍ପତ୍ତି ହେଲା, ସମସ୍ତ ଉପରେ ସମସ୍ତ ରାଜ୍ୟ ସରକାର ଯାହା ସବୁ ସରକାର ଅଛି ତାକୁ ଯେମିତି ଲୋକଙ୍କ ବର୍ତ୍ତମାନ ତା ପାଇଁ ନିଷ୍ପତ୍ତି ନିଆଯାଇଛି।
ସେପଟେ ଲୋକଙ୍କ ସହ ଆଲୋଚନା କରି ପ୍ରତ୍ୟେକ ଗାଁର ଟିକିନିଖି ତଥ୍ୟ ସଂଗ୍ରହ କରାଯିବ। ରିପୋର୍ଟ ପ୍ରସ୍ତୁତ ପରେ ପୁଣି ଉଚ୍ଚସ୍ତରୀୟ ବୈଠକ ବସିବ। ପରେ ସମସ୍ତ ତଥ୍ୟ ସହ ଯୋଜନାର ବ୍ଲୁ ପ୍ରିଣ୍ଟକୁ ରାଜ୍ୟ ସରକାରଙ୍କୁ ଦିଆଯିବ। ଆନ୍ଧ୍ରର ଅନୁପ୍ରବେଶ ଓ ପ୍ରଲୋଭନକୁ ପ୍ରତିହତ କରିବାକୁ ହେଲେ କୋଟିଆ ଅଞ୍ଚଳର ଭିତ୍ତିଭୂମିକୁ ବିକାଶ ସହ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ପଡ଼ିବ ବୋଲି ବିଶେଷଜ୍ଞ କହିଛନ୍ତି। ସେହିଭଳି ଓଡ଼ିଶାର ଆଧାର କାର୍ଡକୁ ବଦଳାଇ ଆନ୍ଧ୍ର ସରକାର ନୂଆ କାର୍ଡ କରୁଥିବା ଉଦ୍ୟମକୁ ତୁରନ୍ତ ରୋକିବାକୁ ଦାବି କରାଯାଇଛି।
Interacted with people and ତାପରେ with all line departments ଆଜି ଡିଟେଲ ମିଟିଂ ହେଇଛି। ଏ ମିଟିଂରେ ମୁଖ୍ୟ ଉଦ୍ଦେଶ୍ୟ ଅଛି all round development of Kotia.
Andhra ପ୍ରଭାବ ଦେଖାଉଛି, ଆମେ ତ୍ୱରିତ ପଦକ୍ଷେପ ନେବା, ତାର ଭିତ୍ତିଭୂମି ଲୋକଙ୍କର ସୁବିଧା ଭଲ ମନ୍ଦ ବୁଝିକି ଚଞ୍ଚଳ ତାଙ୍କ କହିବା ପ୍ରକାରେ ଯେଉଁ ପ୍ରକାର ଉନ୍ନତିମୂଳକ କାମ ହେବ, ସେ କାମ କଲେ ଲୋକ ଆମ କରାଗତ ହେବେ।
ଉଚ୍ଚସ୍ତରୀୟ ଟିମ୍ ଗସ୍ତ କଲେ ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ତାର ଫଳ କିଛି ହେବ ନାହିଁ। କାରଣ ସେଇ କାମ ତ ଉଚ୍ଚସ୍ତରୀୟ ଟିମ୍ କରିବ ନାହିଁ, କାମ କରିବେ ଜିଲ୍ଲାପାଳ। ସେମାନେ ଜିଲ୍ଲାପାଳଙ୍କୁ ନିଜ କନଫିଡେନ୍ସକୁ ନିଅନ୍ତୁ ଏବଂ ଏମିତି ଗୋଟେ ନି ଜର୍କ ରିଆକ୍ସନ୍ ନ କରିକିରି ଯେମିତି ଗୋଟେ ଯୋଜନାବଦ୍ଧ ଭାବରେ କାମ କରିବେ, ସେ ଅଞ୍ଚଳର ପ୍ରକୃତରେ ବିକାଶ ହେବ ଏବଂ ସେ ଲୋକମାନେ ଯେଉଁ ଆସ୍ଥା ଆଉ ଆକାଂକ୍ଷା ସହିତ ଆମ କୋଟିଆ ସମ୍ମିଳନୀକୁ ଆସିଥିଲେ, ସେମାନଙ୍କର ଆଶା ଯେମିତି ପୂରଣ ହେବ, ସେଟା ହେଉଛି ସରକାରଙ୍କ ଦାୟିତ୍ୱ।
କୋଟିଆର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଅଞ୍ଚଳର ସମସ୍ୟାର ସମାଧାନ ହେବ। ସମସ୍ତ ସରକାରୀ କାର୍ଯ୍ୟାଳୟ କୋଟିଆରେ ଅବସ୍ଥାପିତ କରାଯିବ ଏବଂ କୋଟିଆ ଲୋକଙ୍କର ଉନ୍ନୟନ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ଉଚ୍ଚସ୍ତରୀୟ ବୈଠକ ପରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଲୋକେ ଆଶା କରିଛନ୍ତି ନିଶ୍ଚିତ ରାଜ୍ୟ ସରକାର କୋଟିଆବାସୀଙ୍କ ସ୍ୱର ଶୁଣିବେ ଆଉ କୋଟିଆର ବିକାଶ ହୋଇପାରିବ। କୋରାପୁଟରୁ ଭିଡ଼ିଓଗ୍ରାଫର ଶଶାଙ୍କ ମୋହନ ଗୁରୁଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ କୋଟିଆ ସଂଗଠନର ଆବାହକ ଗଦାଧର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କୋଟିଆର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
କୋଟିଆର ବିକାଶ ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସଚେତନ ହେଇଛନ୍ତି। ବର୍ତ୍ତମାନ ବିଭିନ୍ନ ଗାଁକୁ ରାସ୍ତା ପାଇଁ ସେମାନେ ଏନ୍ଆର୍ଜିରେ କାମ ଆରମ୍ଭ କରିଛନ୍ତି। ଆମେ ବି ଆମ କୋଟିଆ ସଂଗଠନ ତରଫରୁ ଯେଉଁ ଲୋକମାନଙ୍କର ଆଶା ଆକାଂକ୍ଷା ଯାହା ଥିଲା, ଗତ 7 ତାରିଖରେ ଆମେ ଯେଉଁ କରିଥିଲୁ ମହାସମାବେଶ, ସେ କୋଟିଆ ସମାବେଶରେ ଆମେ ଯାହା ପାଇଥିଲୁ ଲୋକଙ୍କ ଫିଡବ୍ୟାକ୍ ଆମେ ସବୁ ଜିଲ୍ଲା ପ୍ରଶାସନକୁ ଦେଇଛୁ ଏବଂ ଜିଲ୍ଲା ପ୍ରଶାସନ ବି କହିଛନ୍ତି ସେମାନେ ତାକୁ ଦେଖୁଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବେ। ତା ବାହାରେ ଗୋଟେ ଆମର ରହିଯାଇଥିଲା, ଭୁଲ ହେଇଯାଇଥିଲା ଆମମାନଙ୍କ ଅନେକ ଦିନରୁ, ଗୋଟେ ହେରିଟେଜ ରୋଡ ଥିଲା। ଇଂରେଜ ସରକାରଙ୍କ ଅମଳରେ ସାଲୁର ସୁଙ୍କି ଘାଟି ରାସ୍ତା ହବା ପୂର୍ବରୁ ସେମାନେ ସାଲୁରୁ ନେରେଡି ବାଲସା ହେଇ ନେରେଡି ବାଲସାରୁ ପଟାଙ୍ଗୀରେ ବାହାରୁଥିଲେ। ନେରେଡି ବାଲସାରୁ ପଟାଙ୍ଗୀ ସେତେବେଳେ ମାତ୍ର 15 କିଲୋମିଟର ରାସ୍ତା ଥିଲା ଏବଂ ସେଥିରେ ଶଗଡ଼ ଗାଡ଼ିରେ ବି ଲୋକମାନେ ଯିବା ଆସିବା କରିପାରୁଥିଲେ ଏବଂ ସେଇଥିପାଇଁ ପଟାଙ୍ଗୀ ତହସିଲ ଅଫିସଟା ସେ ରାସ୍ତା କଡ଼ରେ ହିଁ ତିଆରି ହେଇଥିଲା। ସେଇ ରାସ୍ତାଟା ଯଦି ହେଇଯାଏ ତାହେଲେ ଆମର କୋଟିଆ ଗ୍ରୁପ ଭିଲେଜେସର ଲୋକମାନଙ୍କୁ ଆଉ ଆନ୍ଧ୍ର ହେଇକି ଆସିବାକୁ ପଡ଼ିବନି। ସେମାନେ ଆମର ଓଡ଼ିଶା ଭିତର ହେଇକିରି ପଟାଙ୍ଗୀକୁ ଆସିପାରିବେ, ତାଙ୍କର ବ୍ଲକ ଅଫିସ, ତହସିଲ ଅଫିସ ଯୋଉଠି କାମ ଥିବ ସେମାନେ ବି କରିପାରିବେ। ଆମେ ଭାବୁଛୁ ବହୁତ ଶୀଘ୍ର ଆମର ଜିଲ୍ଲା ପ୍ରଶାସନ ତରଫରୁ ଏ ଦିଗରେ ପଦକ୍ଷେପ ନିଆଯିବ।
ତେବେ ଶ୍ରୀଯୁକ୍ତ ପରିଡ଼ା, ଯାହା ଆପଣ କହୁଛନ୍ତି ଯେ କୋଟିଆରେ ଉନ୍ନୟନ କାର୍ଯ୍ୟକୁ ଜୋରଦାର କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଆଉ ସବୁ ଗାଁକୁ ମଧ୍ୟ ବିଜୁଳି, ସଡ଼କ, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ଏସବୁ ସହିତ ଜୀବନ ଜୀବିକାର ବିକାଶକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କ'ଣ ପ୍ରତିକ୍ରିୟା ରଖିବେ ଏହାକୁ ନେଇ? ସାଧାରଣରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି, କ'ଣ ଆପଣଙ୍କର ପ୍ରତିକ୍ରିୟା?
ନାଇଁ, ଆମେ କୋଟିଆର ପ୍ରାୟ 21ଟି ଯାକ ଗାଁର ଲୋକମାନେ ଯୋଉ ଆସିଥିଲେ ସେମାନେ ଆଶା ପ୍ରକାଶ କରିଛନ୍ତି ଯେ ଏଣିକି ହୁଏତ ଯାହା ଭୁଲ ହେଇଗଲା ହେଇଗଲା, ଏଣିକି ଓଡ଼ିଶା ସରକାର ତାଙ୍କ ପ୍ରତି ସମ୍ବେଦନଶୀଳ ହେବେ, ସେମାନଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ପଦକ୍ଷେପ ନେବେ। ନହେଲେ ସେମାନେ ଯେମିତି କହୁଛନ୍ତି ଯେ ଆମକୁ ଆଜ୍ଞା ଯିଏ ଆମକୁ ଭଲ ପାଇବ, ଯିଏ ଆମର ସୁଖ ସୁବିଧା ଆମ ପାଇଁ ବ୍ୟବସ୍ଥା କରିବ, ଯିଏ ଆମ ଦୁଃଖରେ ଆମ ପାଖରେ ଠିଆ ହେବ, ଆମର ମନରେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ହିଁ ସହାନୁଭୂତି ଆସିବ। ଯୋଉ ରୋଲଟା ଆମର ଆଗରୁ ହେଇପାରିନଥିଲା ବର୍ତ୍ତମାନ ସେଟା ଜୋରସୋରରେ ହେବାକୁ ଯାଉଛି। ମୁଁ ଭାବୁଛି ଆଗକୁ ଅସୁବିଧା ହବ ନାହିଁ। ଏ ଯୋଉ ପ୍ରଶାସନିକ ଆମେ ତାକୁ କଣ କହିବା, ଅବହେଳା କହନ୍ତୁ କିମ୍ବା ଅନ୍ୟ କାମରେ ବ୍ୟସ୍ତ ରହିକି ଆକୁ ଟିକେ ପଛେଇ ଦେଲେ ସେଇଟା ଆଉ ଆଗକୁ ଯେମିତି ନ ହବ ସେଥିପାଇଁ ସମସ୍ତେ ପଦକ୍ଷେପ ନେଉଛନ୍ତି। ବିଶେଷ କରି ବର୍ତ୍ତମାନ ଯୋଉ କହନ୍ତି ତାଙ୍କର 22 ତାରିଖର ଷ୍ଟେଟ୍ସମ୍ୟାନ ଏଡିଟୋରିଆଲରେ ସେମାନେ ଭାରି ସୁନ୍ଦର ଭାବରେ ଲେଖିଛନ୍ତି ଯେ ଆମର ଏଇ ଗୋଟେ ଝଟକା ଆମକୁ ଦରକାର ଥିଲା ଆମକୁ ଆମ ନିଦରୁ ଉଠେଇବା ପାଇଁ। ଆମେ ଯୋଉ ଟିକେ ଢଳେଇ ପଡିଥିଲୁ ସେଇଟା ଆମକୁ ସହିତ ସେମାନେ ଚେଇଁ ଦେଇଛନ୍ତି। ତେଣୁ ଆମେ ସେମାନଙ୍କ ପାଖରେ ବି କୃତଜ୍ଞ ରହିବା ଦରକାର ଯେ ଏଇଠି ଆମର ଆଖି ଆଗରେ ଏସବୁ ଥିଲା, ଅଥଚ ଆମେମାନେ ସେତେବେଳେ ଏଗୁଡ଼ାକ କରିପାରୁନଥିଲୁ, ବର୍ତ୍ତମାନ ତ କରୁଛନ୍ତି। ଆମର ହାଇ ଲେଭେଲ ଟିମ୍ ଆସିଥିଲେ, ସେମାନେ ବି ମିଟିଂ କଲେ, କୋଟିଆ ଯାଇଥିଲେ ସେମାନେ, ଅବଶ୍ୟ ଭିତର ଗାଁକୁ ଯାଇପାରିଲେ ନାହିଁ। କୋଟିଆ ପର୍ଯ୍ୟନ୍ତ ଯାଇକି ଲୋକଙ୍କ ସହିତ ଆଲୋଚନା କରିକି ଆସିଲେ। ଏଠି କୋରାପୁଟରେ ବସିକିରି ଯୋଉ ଲୋକମାନେ ଆସିଲେ ତାଙ୍କ ସହିତ ଆଲୋଚନା କଲେ, ଲାଇନ ଡିପାର୍ଟମେଣ୍ଟ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। ମୁଁ ଭାବୁଛି ସେମାନେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି। ଖାଲି ଆମର ଖାଲି ଗୋଟିଏ ଆମକୁ ଖରାପ ଲାଗୁଛି, ଏଥିରେ ଲୁଚେଇବାର କଣ ଅଛି, କଣ ସିକ୍ରେଟ ଏ ଭିତରେ ରହିଛି? ମାନେ କାହିଁ ଖୋଲାଖୋଲି ଭାବରେ କହୁନାହାନ୍ତି ସେମାନେ କଣ ସବୁ କରିବାକୁ ଯାଉଛନ୍ତି, କଣ ସବୁ କରିବାକୁ ଚାହୁଁଛନ୍ତି ଏବଂ କେତେ ଶୀଘ୍ର ସେମାନେ କରିବାକୁ ଚାହୁଁଛନ୍ତି। କାରଣ ଆଗକୁ ଇଲେକ୍ସନ ଫିଲେକ୍ସନ ଆସିଗଲେ ପୁଣି ମଡେଲ କାର୍ଡ ଲାଗୁ ହେଇଗଲେ ଏଗୁଡ଼ା ସବୁ କାମ ହେଇପାରିବ ନାହିଁ। ମୁଁ ଭାବୁଛି ସେଟା ସରକାରଙ୍କ ତରଫରୁ ସେମାନେ ଜଣେଇବା ଦରକାର, କଣ ତାଙ୍କର ବ୍ଲୁ ପ୍ରିଣ୍ଟ, ସେମାନେ କଣ କରିବାକୁ ଚାହୁଁଛନ୍ତି, what is the road map. ସେଟା ମୁଁ ଭାବୁଛି ଲୋକଙ୍କର ସମସ୍ତଙ୍କ ଜାଣିବାର ଅଧିକାର ଅଛି ଏବଂ ସରକାର ତାକୁ ଖୁଲାସା କରିବେ।
ନିହାତି ଭାବେ ଶ୍ରୀଯୁକ୍ତ ପରିଡ଼ା, ବର୍ତ୍ତମାନ ଆମ ସହିତ ଏନେଇ ଅଧିକ ଆଲୋଚନା କରିବା ପାଇଁ ସ୍ଥାନୀୟ ବାସିନ୍ଦା ତଥା ଆଇନଜୀବୀ ଗୁପ୍ତେଶ୍ୱର ପାଣିଗ୍ରାହୀ ଅଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେଉଁଭଳି ଭାବେ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ କୋଟିଆରେ ଉନ୍ନୟନ କାର୍ଯ୍ୟକୁ ଜୋରଦାର କରିବା ପାଇଁ, କୋଟିଆର ବିକାଶକୁ ଗୁରୁତ୍ୱ ଦେବା କଥା ଯାହା କୁହାଯାଉଛି, କିଭଳି ଦେଖୁଛନ୍ତି ଏହାକୁ ଆଉ ଆପଣ କେତେ ଆଶାବାଦୀ ଅଛନ୍ତି ଆପଣଙ୍କ ଅଞ୍ଚଳର ବିକାଶ ନେଇ?
ଦେଖନ୍ତୁ, କୋଟିଆ ଗୋଟେ ନିଶ୍ଚିତ ଭାବରେ ଏଇଟା କୋରାପୁଟର ସମସ୍ୟା, ତା ସହିତ ଓଡ଼ିଶାର ସମସ୍ୟା। ସେଇ ଲୋକମାନଙ୍କ କୋରାପୁଟ ସହିତ ସେମାନେ ଜଡିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆମର ଦୃଢ ବିଶ୍ୱାସ ସେମାନେ କୋରାପୁଟ ସହିତ ରହିବେ ହିଁ ରହିବେ। ଏବଂ ବର୍ତ୍ତମାନ ସରକାରଙ୍କ ଯୋଉ ଶୋଇ ପଡିଥିଲେ, ବର୍ତ୍ତମାନ ଚେତିଲେ, ତାକୁ ସେଟା କଣ୍ଟିନ୍ୟୁ ସେମାନେ ପ୍ରୋସେସଟାକୁ କରିବାକୁ ପଡିବ। ଯେକୌଣସି ଡେଭଲପମେଣ୍ଟ ବନ୍ଦ କରିବା ଉଚିତ ନୁହେଁ ବର୍ତ୍ତମାନ। ଦେଖୁ, ଆଉ ମୁଖ୍ୟ ହେଲା ଏଇଠି ଦକ୍ଷ ପ୍ରଶାସକ, ଦକ୍ଷ କର୍ମଚାରୀ, ଯେକୌଣସି ଆପଣଙ୍କର ଏଜୁକେସନ କୁହନ୍ତୁ, ମେଡିକାଲ କୁହନ୍ତୁ, ସବୁଥିରେ ଯୋଉ କର୍ମଚାରୀ ଆବଶ୍ୟକ ସେଇ ସ୍ତରରେ, ସେଇମାନଙ୍କୁ ସେଇଠି ନିଯୁକ୍ତି ଦେବାକୁ ପଡିବ, ଯୋଉମାନେ ସମ୍ପୂର୍ଣ୍ଣ ଭାବେ ନିଜକୁ ନିଯୁକ୍ତ କରିବେ ସେଇ ବିକାଶ ପାଇଁ। ସରକାର ତ ନିଶ୍ଚିତ ଭାବରେ, ସରକାର ଧନ୍ୟବାଦ ଦଉଛୁ, ସରକାର ଯାହାହେଲେ ବି କରିବା ଆରମ୍ଭ କରିଛନ୍ତି, କିନ୍ତୁ ଏଇ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଦକ୍ଷ କର୍ମଚାରୀ, ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି କରିବାକୁ ଦିଆଯିବା ଉଚିତ।
ତେବେ ଶ୍ରୀଯୁକ୍ତ ପାଣିଗ୍ରାହୀ, ପ୍ରକୃତରେ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି କୋଟିଆ ଅଞ୍ଚଳର ବିକାଶ ପାଇଁ ଆଉ କେଉଁ କେଉଁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସେ ନେଇ କିଛି ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ। ତେବେ କାହିଁକି ଖୁଲାସା କରୁନାହାନ୍ତି ସରକାର, ଏ ନେଇ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି। କିଭଳି ଦେଖୁଛନ୍ତି ଆପଣ ଏହାକୁ ଆଉ କ'ଣ ଚିନ୍ତା କରୁଛନ୍ତି, କ'ଣ ଥାଇପାରେ ଏହା ପଛରେ କାରଣ?
ଦେଖନ୍ତୁ, ଏଇଥିର ଦୁଇଟି ଜିନିଷ ହଉଛି। ଏଇଠି ଗୋଟେ କୋଟିଆ ବିକାଶ ପରିଷଦ କରିବାକୁ ପଡିବ। ସରକାର ଯେଭଳି ବଣ୍ଡା ବିକାଶ ପରିଷଦ କରିଛନ୍ତି, ବିଭିନ୍ନ ଅଲଗା ସ୍ୱତନ୍ତ୍ର ଯୋଜନା ଗୋଟେ କରିବାକୁ ପଡିବ କୋଟିଆ ପାଇଁ ଏବଂ କୋଟିଆର ବିକାଶ ପାଇଁ ସ୍ୱତନ୍ତ୍ର ଟଙ୍କା ଖର୍ଚ୍ଚ କରିବା ଦରକାର ସେମାନଙ୍କ ପାଇଁ। ଆଉ ଗୋଟେ ମୁଖ୍ୟ ସମସ୍ୟା ଏଇଠି ହେଉଛି, ସେଇ ଯୋଉ ଜାତିର ଲୋକ ଅଛନ୍ତି, ମେଇନ ହଉଛି ସେଇଠି ରଣା ସମ୍ପ୍ରଦାୟର ଅଛନ୍ତି। ଆଚ୍ଛା, ରଣା ସମ୍ପ୍ରଦାୟକୁ ଆମେ ଆଦିବାସୀ ମାନ୍ୟତା ଦେଇନୁ, କିନ୍ତୁ ଆନ୍ଧ୍ରରେ ରଣା ସମ୍ପ୍ରଦାୟକୁ ମାନ୍ୟତା ଦିଆଯାଇଛି ଆଦିବାସୀର। ବର୍ତ୍ତମାନ ଏଇ କଥାଟା କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିବା ଜରୁରୀ ହୋଇପଡିଛି ଓଡ଼ିଶା ସରକାରଙ୍କର। ଓଡ଼ିଶା ସରକାର ନିହାତି ଏଇ କଥା ସୂଚେଇ ଦେବେ କେନ୍ଦ୍ର ସରକାରଙ୍କ ପାଖରେ ଯେ କୋଟିଆ ସମ୍ପ୍ରଦାୟ ଯୋଉମାନେ ଅଛନ୍ତି ସେମାନଙ୍କୁ ଆଦିବାସୀ ସମ୍ପ୍ରଦାୟ ପାଇଁ ଲିଷ୍ଟରେ ରଖାଯାଉ, ତାହେଲେ ଲୋକଙ୍କର ବିଶ୍ୱାସ ହବ, ଯେହେତୁ ଆଦିବାସୀ ମାନଙ୍କର ଯୋଉ ଅଧିକାର ପାଇବେ ସେମାନେ। ତା ନ କଲେ, ତୁରନ୍ତ ଯଦି କରାଯିବ ନାହିଁ, ତା ନିଶ୍ଚିତ ଭାବରେ ସେମାନେ ସେଇପଟେ ଢଳିଯିବାର ଆଶା ରହିଛି। ଆଜ୍ଞା।
ଶ୍ରୀଯୁକ୍ତ ପରିଡ଼ା, ଆପଣ ମଧ୍ୟ ଶୁଣିପାରୁଥିବେ, ଆମେ ଅଧିକ ଆଲୋଚନା କରୁଥିଲୁ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ସହ, ଯାହା ମତାମତ ରଖୁଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ ଯେ କୋଟିଆ ବିକାଶ ପରିଷଦ ଗଠନ କରାଯାଉ ଆଉ କୋଟିଆ ସମ୍ପ୍ରଦାୟଙ୍କୁ ମଧ୍ୟ ଆଦିବାସୀ ସମ୍ପ୍ରଦାୟଙ୍କ ପରିକା ମାନ୍ୟତା ମିଳୁ। ପ୍ରକୃତରେ ଆପଣ କ'ଣ କହିବେ ଏ ନେଇ? ଶ୍ରୀଯୁକ୍ତ ପରିଡ଼ା, ଆପଣ ଶୁଣିପାରୁଛନ୍ତି କି?
ହଁ ମ୍ୟାଡାମ, ମୁଁ ଶୁଣିପାରୁଛି, ଆପଣ ମତେ ଶୁଣିପାରୁଛନ୍ତି?
ପ୍ରକୃତରେ କେତେ ଆବଶ୍ୟକତା ରହିଛି, କୋଟିଆ ବିକାଶ ପରିଷଦ ଗଠନର ଆବଶ୍ୟକତା କେତେ ରହିଛି ଆଉ କୋଟିଆ ସମ୍ପ୍ରଦାୟଙ୍କୁ ମଧ୍ୟ ସେଭଳି ସ୍ୱତନ୍ତ୍ର ମାନ୍ୟତା ମିଳିବାର ଆବଶ୍ୟକତା ଦେଖୁଛନ୍ତି କି?
ହଁ, ଏ ଦିଟା ଯାକ ଆବଶ୍ୟକତା ଅଛି। ଯଦି ସରକାର ତାଙ୍କ ନର୍ମାଲ ଡେଭଲପମେଣ୍ଟାଲ କାମ ସବୁଆଡେ ସମାନ ଭାବରେ କରିବେ, କୋଟିଆ ହୁଏତ ଯୋଉ ଧ୍ୟାନ ପାଇବା କଥା ପାଇପାରିବ ନାହିଁ। ତେଣୁ ବିଶେଷ ଧ୍ୟାନ ପାଇଁ ଯଦି ସରକାର ଚାହିଁବେ ସେଭଳି ଗୋଟେ କରନ୍ତୁ ଏବଂ ଯଥେଷ୍ଟ ଆର୍ଥିକ ଅନୁଦାନ ଦିଅନ୍ତୁ, ଯେମିତି ଖାଲି ପ୍ଲାନ୍ ନ କରିକିରି ତାକୁ ଫିଲ୍ଡରେ ଏକ୍ଜିକ୍ୟୁଟ କରିପାରିବେ ସେ କଥା ଦେଖନ୍ତୁ। ବାକି ଦ୍ୱିତୀୟରେ ଯୋଉ ଶ୍ରୀଯୁକ୍ତ ପାଣିଗ୍ରାହୀ ଯୋଉ କଥାଟି କହିଲେ ଯେ ରଣା ଲୋକ ଅଛନ୍ତି, କିଛି ଅଛନ୍ତି ଯୋଉମାନେ ଆନ୍ଧ୍ରରେ ସେମାନେ ଆଦିବାସୀ ସମ୍ପ୍ରଦାୟ ଭୁକ୍ତ ହେଇଥିବାରୁ ଆଦିବାସୀର ସୁବିଧା, ସ୍ୱତନ୍ତ୍ର ସୁବିଧା ସେମାନଙ୍କୁ ମିଳିପାରୁଛି, କିନ୍ତୁ ସେଇ ବର୍ଡର ଏପଟେ ଏମାନେ ରହିଯିବା ଫଳରେ ଏମାନେ ସେଟା ପାଇପାରୁନାହାନ୍ତି। ଏଇଟା ଗୋଟେ ହିଷ୍ଟୋରିକାଲ ଇନଜଷ୍ଟିସ, ଐତିହାସିକ ଭୁଲ କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ, ବର୍ତ୍ତମାନର ନୁହଁ, ବହୁ ପୂର୍ବରୁ, ଯୋଉମାନେ 1917 ମସିହାରେ ଗୋଟେ ହିଲ୍ ଟ୍ରାଇବ୍ସ ଆକ୍ଟ ଇଂରେଜ ମାନେ କରିଥିଲେ, ଯୋଉଟା ଏଜେନ୍ସି ଟ୍ରାକ୍ଟ ପାଇଁ, ଏଜେନ୍ସି ଏରିଆ ପାଇଁ ଲାଗୁ ହଉଥିଲା। ସେମାନେ ଆଦିବାସୀର ମାନ୍ୟତା ପାଇ ଆସିଥିଲେ 1950 ମସିହା ପର୍ଯ୍ୟନ୍ତ। ତାପରେ ଯେତେବେଳେ ସମ୍ବିଧାନରେ ଆମର ଏଇ ଯୋଉ ସିଡ୍ୟୁଲ ଏରିଆ ରଖିଲେ, ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବର ବର୍ଣ୍ଣନା କରାଗଲା, ଆନ୍ଧ୍ରରେ ସେମାନେ ସବୁ ହିଲ୍ ଟ୍ରାଇବ ଯେତେ ଥିଲେ ସମସ୍ତଙ୍କୁ ସେମାନେ ଟ୍ରାଇବ ହିସାବରେ ରଖିଲେ। ଓଡ଼ିଶା ସରକାରଙ୍କର ପଣ୍ଡିତଙ୍କ ହାତୀ ଦେଖା ଭଳିଆ ସେମାନେ ତାଙ୍କର କଣ ବୁଝିଲେ, କହିଲେ ଏମାନେ ଆଦିବାସୀ, ଇଏ ନୁହନ୍ତି, ଇଏ ହରିଜନ, ଇଏ ଓବିସି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଐତିହାସିକ ଧଉଳି ପାଦଦେଶରେ 14ତମ ଧଉଳି କଳିଙ୍ଗ ମହୋତ୍ସବ ଉଦଯାପିତ ହୋଇଯାଇଛି। ଶେଷ ଦିନରେ କଥକ ଓ କୁଚିପୁଡ଼ି ନୃତ୍ୟକୁ ବେଶ ଉପଭୋଗ କରିଥିଲେ ଦର୍ଶକ।
ରବିବାର ଥିଲା ଧଉଳି କଳିଙ୍ଗ ମହୋତ୍ସବ ଶେଷ ତଥା ଉଦ୍ଯାପନୀ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ବିଶିଷ୍ଟ ନୃତ୍ୟାଙ୍ଗନା ତଥା ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ପ୍ରିୟମ୍ବଦା ମହାନ୍ତି ହେଜମାଦି ଯୋଗ ଦେଇଥିଲେ। ଏହି ଅବସରରେ ନୃତ୍ୟଶିଳ୍ପୀ ଗୁରୁ ସୋନାଲ ମାନସିଂଙ୍କୁ ରୁଚିବୁଦ୍ଧ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମଡର୍ଣ୍ଣ ଡ୍ୟାନ୍ସ କିମ୍ବା ଅନ୍ୟ କୌଣସି ରହିବ ନାହିଁ। ତେଣୁ ଆଜି ମଧ୍ୟ ଆପଣ କୁଚିପୁଡ଼ିଠୁ ଆରମ୍ଭ କରି ଆପଣଙ୍କର ଭାରତନାଟ୍ୟମ ପର୍ଯ୍ୟନ୍ତ ବିଭିନ୍ନ ଯେଉଁମାନେ ହେଉଛନ୍ତି ଆମର ଶାସ୍ତ୍ରୀୟ ନୃତ୍ୟର ଯେଉଁଠି ଯାହାକୁ ସ୍ୱୀକୃତି ଦିଆହେଇଛି, ସେଇ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଏ ଆମର ଐତିହ୍ୟକୁ ମଧ୍ୟ ମନେ ପକାଉଛି।
আবার আসিব আমি বাংলার নদী মাঠ ক্ষেত ভালোবেসে।
ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚିଙ୍କ କବିତା ଆବୃତ୍ତିରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପରେ ପରେ ପରିବେଷିତ ହୋଇଥିଲା କଳାକାର ବିଥାଲାଲ ଓ ସାଥୀଙ୍କ ଦ୍ୱାରା କଟକ ନୃତ୍ୟ। ସାଂସ୍କୃତିକ ସନ୍ଧ୍ୟାର ଦ୍ୱିତୀୟ ଭାଗରେ ଗୁରୁ ପ୍ରତୀକ୍ଷା କାଶୀ ଏବଂ ସାଥୀ କୁଚିପୁଡ଼ି ନୃତ୍ୟ ପରିବେଷଣ କରିଥିଲେ। ଶ୍ରୀକୃଷ୍ଣ ଗୋପୀମାନଙ୍କ ସହ ଯମୁନା କୂଳରେ ରାସଲୀଳା ସହ କାଳିୟ ଦଳନକୁ ନୃତ୍ୟାଭିନୟ କରିଥିଲେ କଳାକାର। ଶେଷରେ ଓଡ଼ିଶା ଡାନ୍ସ ଏକାଡେମୀର କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷିତ ହୋଇଥିଲା। ସେମାନଙ୍କ ଥିମ୍ ଥିଲା ଗାନ୍ଧୀ ଓ ତାଙ୍କ ଅହିଂସା ନୀତି।
डांसिंग रिवर्स जो था हमारा थीम था, जिसमें मैंने कथक के माध्यम से गंगा रिवर को दिखाया और मैं बहुत बहुत शुक्रगुजार हूँ। मुझे यहाँ के इतना अच्छा लग रहा है, इतनी अच्छी ऑडियंस, इतना अच्छा माहौल, एक डिवाइन प्लेस है। बहुत मज़ा आया मुझे यहाँ के परफॉर्म करके और मैं चाहूँगी कि मैं हर साल यहाँ परफॉर्म करने।
Dhauli Mahotsav is a very special stage for all artists of our country because it's one of the most beautifully conceptualized and organized festivals. And even the audience, the Rasik who come down here are so knowledgeable in terms of art. So for us to perform for a knowledgeable audience is all the more pleasure.
Kalinga ମହୋତ୍ସବଟା ବିଗତ ପ୍ରାୟ 5-10 ବର୍ଷ ହେଲା ଅନୁଷ୍ଠିତ ହୋଇ ଆସୁଛି। ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନ ୟାର ଫାଉଣ୍ଡେସନ ରଖିଥିଲେ ଆଉ ପାଷ୍ଟ 2 ଡେଜ୍ରେ ତ ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା ଆଣ୍ଡ ଆଜି ବି ବହୁତ ବଢ଼ିଆ ପ୍ରୋଗ୍ରାମ ଚାଲିଛି। ଏଇଟା ଖାଲି Odissi as a dance, as a culture of Odisha, as a tradition of Odisha, ଓଡ଼ିଶୀକୁ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ପ୍ରମୋଟ କରିବା ପାଇଁ।
ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ। ଧଉଳିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହୋଇଯାଇଛି, ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।